କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଭାରତ କଣ ସଭ୍ୟ? Is India civilized? ପାଶ୍ଚାତ୍ୟର ଜଣେ ପ୍ରଖ୍ୟାତ ନାଟ୍ୟ ସମାଲୋଚକ, ଯାହାଙ୍କ ନାଁ ହେଉଛି ମିଷ୍ଟର ୱିଲିୟମ ଆର୍ଚର, ତାଙ୍କର ଏକ ତୀବ୍ର ଭର୍ତ୍ସନାମୂଳକ ମନ୍ତବ୍ୟ ଭାରତୀୟ ସଭ୍ୟତା ଓ ସଂସ୍କୃତି ଉପରେ ଥିଲା। ଭାରତୀୟ ସଂସ୍କୃତିକୁ ନେଇକି ଏବଂ ଭାରତୀୟ ସଭ୍ୟତାକୁ ନେଇକି ସେ ଯେମିତି ଭାବରେ ସମାଲୋଚନା କରିଥିଲେ, ବୋଧେ ଏମିତି ସମାଲୋଚନା ଭାରତୀୟ ସଭ୍ୟତା ଉପରେ ଆଗରୁ କେହି ବି କରିନଥିଲେ। ଭାରତର ସମଗ୍ର ଜୀବନଧାରାକୁ ଓ ସଂସ୍କୃତିକୁ ସିଏ ଶବ୍ଦରେ ଖାଲି ଆକ୍ରମଣ କଲେ ଏବଂ ସେତେବେଳେ ତାଙ୍କ କଥାର ପ୍ରତ୍ୟୁତ୍ତର ଦେବା ପାଇଁ ଭାରତରେ ବି ମଧ୍ୟ କେହି ବି ଜଣେ ସାହସ କରୁନଥିଲେ। ସାମୂହିକ ଭାବରେ ଭାରତର ଯୋଉ ସବୁ ଅବଦାନ, ଯୋଉ ସବୁ ମହତ୍ତମ ଅବଦାନ ଅଛି ଭାରତ ପ୍ରତି, ତାର ଧର୍ମ କହନ୍ତୁ, ତାର ଦର୍ଶନ କହନ୍ତୁ, ତାର କାବ୍ୟ, ତା ଚିତ୍ରକଳା, ତା ଭାସ୍କର୍ଯ୍ୟ, ଉପନିଷଦ, ବେଦ, ରାମାୟଣ, ମହାଭାରତ, ଏ ସବୁ କିଛିକୁ ସେ ଗୋଟେ ଅକଥ୍ୟ ବର୍ବରତାର ଗୋଟେ ଜଘନ୍ୟ ସ୍ତୂପ ବୋଲି ବର୍ଣ୍ଣନା କଲେ। ବହୁତ ପ୍ରକାର ଭର୍ତ୍ସନା ସେ କରିବାକୁ ଲାଗିଲେ। ଆଉ ସେତେବେଳେ ଏଇ ସମାଲୋଚକଙ୍କ ମୁହଁରେ ତ ପଦେ କଥା କହିବା ଦୂରେ ଥାଉ, ପଦେ ଲେଖିବେ ମଧ୍ୟ ଅନେକ ଭାବିଲେ ଗୋଟେ ଶକ୍ତିର ଅପଚୟ ସିନା ହବ, ତାଙ୍କୁ କହି କିଛି ଲାଭ ନାହିଁ। ଅନେକ ଚିନ୍ତା କଲେ ଏ ନିରର୍ଥକ କଥାରେ କାହିଁକି ସମୟ ବ୍ୟୟ କରିବା, କେହି ବି ସେ ଦିଗରେ ପଦେ କହିବା ପାଇଁ ସାହସ କଲେ ନାହିଁ। ସେତେବେଳେ ଜଣେ ଖ୍ୟାତନାମା ପଣ୍ଡିତ ଏବଂ ଲେଖକ ଥିଲେ, ସେ ଖ୍ୟାତନାମା ପଣ୍ଡିତ ଏବଂ ଲେଖକ ଯାହାଙ୍କ ନାଁ ହେଉଛି ସାର୍ ଜନ୍ ଉଡ୍ରଫ। ସେତେବେଳେ ସେ ଗୋଟେ ପୁସ୍ତକ ପ୍ରକାଶନ କଲେ, ଯେଉଁଥିରେ ଏଇ ଆର୍ଚରଙ୍କର ତାଙ୍କ ଯୁକ୍ତିକୁ କିଛିଟା ଖଣ୍ଡନ କରିଥିଲେ। ସାର୍ ଜନ୍ ଉଡ୍ରଫ କଲିକତା ହାଇକୋର୍ଟ ଜଣେ ବିଚାରପତି ଭାବରେ ସେ ଥିଲେ। ଉଡ୍ରଫ କହିଲେ, ମିଷ୍ଟର ୱିଲିୟମ ଆର୍ଚରଙ୍କର ଏଇ ଯୋଉ କଥା, ଏଇ ଯୋଉ ବକ୍ତବ୍ୟ, ଏ ସବୁ ଅଜ୍ଞତାପୂର୍ଣ୍ଣ ବକ୍ତବ୍ୟ। ୟାକୁ ଆମେ ଉପେକ୍ଷା କରିବା ମାନେ ଆମେ ଆମ ନିଜ ଅଜ୍ଞତାକୁ ସ୍ୱୀକାର କରିବା। ତାଙ୍କ କଥାର ଉତ୍ତର ନ ଦେବା ମାନେ ପରୋକ୍ଷରେ ମଧ୍ୟ ଆମେ ଆମ ମୂର୍ଖତାକୁ ମାନି ନେଇଯିବା। ଏବଂ ଯାହାର ପରବର୍ତ୍ତୀ ସମୟରେ ସେ ଗୋଟେ ପୁସ୍ତକ ଆକାରରେ ପ୍ରକାଶିତ କଲେ। ଶ୍ରୀ ଅରବିନ୍ଦ ଯେତେବେଳେ ଏଇ ସବୁ ବିଷୟକୁ ଅଧ୍ୟୟନ କଲେ, ତାଙ୍କ ଭିତରେ ଗୋଟେ ପ୍ରବଳ ପ୍ରତିରୋଧ ସୃଷ୍ଟି ହେଲା ଶ୍ରୀ ଅରବିନ୍ଦ ଭିତରେ, ଏବଂ ଭାରତବର୍ଷର ମହାନତାକୁ ସେ ପ୍ରତିପାଦନ କରିବା ଲାଗି ନିଜେ ଶ୍ରୀ ଅରବିନ୍ଦ ଗୋଟେ ପୁସ୍ତକ ମଧ୍ୟ ରଚନା କଲେ, ଯାହାର ନାଁ ହେଲା ଭାରତୀୟ ସଂସ୍କୃତିର ଆଧାର, ଫାଉଣ୍ଡେସନ ଅଫ ଇଣ୍ଡିଆନ କଲଚର। ଆପଣ କେହି ଅନେକ ସେ ବହିକୁ ପଢିଥିବେ, ବହୁତ ମୂଲ୍ୟବାନ ଗ୍ରନ୍ଥ। ଏବଂ ଏ ସମୁଦାୟ ବହିଟି କେବଳ ସେଇ ମିଷ୍ଟର ୱିଲିୟମ ଆର୍ଚରଙ୍କର ଯୁକ୍ତି ଏବଂ ତାଙ୍କ କଥାକୁ ନେଇକି ଶ୍ରୀ ଅରବିନ୍ଦ ରଚନା କଲେ, ଯୋଉ ବହିର ପ୍ରଥମ ବିଷୟ ନାଁ ଦେଲେ is India civilised, ଭାରତ କଣ ସଭ୍ୟ? ଏଇଟା ହଉଛି ଶ୍ରୀ ଅରବିନ୍ଦଙ୍କର ବିଷୟ। ତେଣୁ ଆରମ୍ଭରୁ ହିଁ ଶ୍ରୀ ମିଷ୍ଟର ୱିଲିୟମ ଆର୍ଚରଙ୍କୁ ଆକ୍ରମଣ କଲା ଭଳି, ତାଙ୍କ କଥାରେ ପ୍ରତିବାଦ କଲା ଭଳି କହିଲେ, Mister William Archer is a devil's advocate. Shri Aurobindo କହିଲେ ଆର୍ଚର ହଉଛନ୍ତି ଗୋଟେ ଶୈତାନର ଓକିଲ। ଭାରତବର୍ଷ ବିଷୟରେ କିଛି ନ ଜାଣି, କିଛି ଅଧ୍ୟୟନ ନ କରି, କିଛି ଜ୍ଞାନ ଅର୍ଜନ ନ କରି ଏମିତି ମନ୍ତବ୍ୟ ଦେବା, ଏଇଟା ତାଙ୍କ ମୂର୍ଖତା ଆଉ ଚରମ ଅଜ୍ଞତା। ଏ ହେଲା ଶ୍ରୀ ଅରବିନ୍ଦଙ୍କର ଶବ୍ଦ। ୱିଲିୟମ ଆର୍ଚରଙ୍କର କଥାକୁ କହିଲେ ଏଇଟା ତାଙ୍କର ମୂର୍ଖତା ଏବଂ ଚରମ ଅଜ୍ଞତା। ଭାରତର ସୂର୍ଯ୍ୟଙ୍କୁ ସେ ଗୋଟେ ଦୀପ ଧରି ଆସିଛନ୍ତି ମାପିବା ପାଇଁ। ଦୀପରେ କଣ ସୂର୍ଯ୍ୟଙ୍କୁ ମପାଯାଏ? ଏବଂ ମିଷ୍ଟର ୱିଲିୟମ ଆର୍ଚରଙ୍କର ଆସ୍ଫାଳନ ହଉଛି ଶୂନ୍ୟ ଗର୍ଭ ଏବଂ ଦୁରାତ୍ମପୂର୍ଣ୍ଣ। ତାଙ୍କ ଆସ୍ଫାଳନଟା ଶୂନ୍ୟ ଗର୍ଭ, ଫମ୍ପା ଆୱାଜ। ପୁଣି ସେ କହିଲେ ମିଷ୍ଟର ୱିଲିୟମ ଆର୍ଚରଙ୍କର ମନ୍ତବ୍ୟ ହଉଛି ଯାହା ଶିଶୁ ପରି, ଯୋଉ ବିଷୟରେ କିଛି ଧାରଣା ନାହିଁ, ଜ୍ଞାନ ନାହିଁ, ସେ ବିଷୟରେ କଥା କହୁଛନ୍ତି। ମିଷ୍ଟର ୱିଲିୟମ ଆର୍ଚରଙ୍କର କଣ ସବୁ କଥା ଥିଲା, ଯୋଉ କଥାକୁ ନେଇକି ସାର୍ ଜନ୍ ଉଡ୍ରଫ ଗୋଟେ ବହି ଲେଖିଲେ ଏବଂ ଶ୍ରୀ ଅରବିନ୍ଦ ତାର ପ୍ରବଳ ପ୍ରତିବାଦ ଜଣେଇଲେ। ଆର୍ଚରଙ୍କର ମନ୍ତବ୍ୟ ଥିଲା, ସେ କହିଲେ ଭାରତୀୟ ଦର୍ଶନ ଗୁଡାକ ବହୁତ ଅବୋଧ୍ୟ, ଖାଲି ଆତ୍ମାର ଆଡମ୍ବର ମାତ୍ର। ଭାରତୀୟ ଧର୍ମ ଏଟା ଅଳିକ, ଏଠି କଠୋର।
ଖାଲି ଗୁଡାଏ ନୀତି ନିୟମ। ଏହାର ତପଶ୍ଚର୍ଯ୍ୟା ପୁରାପୁରି ନିଷ୍ଫଳ, କିଛି ଫଳ ନାହିଁ ଏଥିରେ, ସ୍ଥୂଳ ନୀତିବୋଧହୀନ ଆଉ କୁସଂସ୍କାରରେ ପରିପୂର୍ଣ୍ଣ। ଭାରତବର୍ଷର ଧର୍ମ ଗୁଡାକ ଅନେକ କୁସଂସ୍କାର ଭିତରେ ବାନ୍ଧି ହେଇକି ଅଛନ୍ତି ଏବଂ ବହୁବାଦର ଗୋଟେ ମିଶ୍ରଣ କ୍ଷେତ୍ର। ଏଠି ଅନେକ ପ୍ରକାର ଧର୍ମକୁ ସେମାନେ ଗୁରୁତ୍ୱ ଦିଅନ୍ତି, ବହୁ ମତବାଦକୁ ଗୁରୁତ୍ୱ ଦିଅନ୍ତି। ଏଗୁଡ଼ା ସବୁ କୁସଂସ୍କାର ଏବଂ ବହୁବାଦର ମିଶ୍ରଣ କ୍ଷେତ୍ର ବୋଲି ମିଷ୍ଟର ୱିଲିୟମ ଆର୍ଚର ତାଙ୍କ ବହିରେ ଲେଖିଥିଲେ। ପୁଣି ଆହୁରି କଠୋର ଭାଷାରେ ସେ କହିଥିଲେ, ଭାରତୀୟ ଶାସ୍ତ୍ର କହନ୍ତୁ, ପୁରାଣ କହନ୍ତୁ, ଧର୍ମ କହନ୍ତୁ, ଦର୍ଶନ କହନ୍ତୁ, ଏ ସବୁ ଗୋଟେ ମାନସିକ ଶକ୍ତିର ଖାଲି ଅପବ୍ୟୟ, ଯୋଉଥିରେ କିଛି ମିଳିବାର ନାହିଁ। ସେଇ କଥାରେ ମୁଣ୍ଡ ଖର୍ଚ୍ଚ କରି ଘଣ୍ଟା ଘଣ୍ଟା ଆଲୋଚନା କରିବା, ଘଣ୍ଟା ଘଣ୍ଟା ସେଥିରେ ସମୟ ଦେବା, ଏଥିରେ କଣ ଫଳ କଣ ଅଛି? ଗୋଟେ ମାନସିକ ଶକ୍ତିକୁ ଅପଚୟ କରୁଛନ୍ତି ଭାରତୀୟମାନେ ବୋଲି କହିଲେ। ଆମ ଭାରତୀୟ ଧର୍ମକୁ ସେ ହେୟ ଜ୍ଞାନ କଲା ଭଳି ଶବ୍ଦ ପ୍ରୟୋଗ କଲେ। ତାଙ୍କ ମତରେ ଧର୍ମ ଗୋଟେ ଭ୍ରାନ୍ତି, ଆମ ଧର୍ମଟା ଗୋଟେ ଭ୍ରାନ୍ତି, ମିଛ, ଆଉ ଗୋଟେ ମାନସିକ ବ୍ୟାଧି ସାଙ୍ଗରେ ତୁଳନା କଲେ। କହିଲେ ଯୋଉମାନେ ମାନସିକ ବ୍ୟାଧିରେ ପୀଡ଼ିତ ସେଇମାନେ ସବୁବେଳେ ଧର୍ମ ଧର୍ମ ହୁଅନ୍ତି, ଆଉ ଏଇଟା ଗୋଟେ ଯୁକ୍ତି ବିରୁଦ୍ଧରେ ପାପ କର୍ମ, ପାପ କରୁଛନ୍ତି ବୋଲି ସେମାନେ କହିଲେ। ଇଏ ଥିଲା ୱିଲିୟମ ଆର୍ଥରଙ୍କର ଯୁକ୍ତି। ଆହୁରି ମଧ୍ୟ କଟୁ ଭାଷାରେ କହିଲେ, ଭାରତୀୟ ସଂସ୍କୃତିଟା ନିରର୍ଥକ, ଚାତୁର୍ଯ୍ୟମୟ, ନିଷ୍ପ୍ରୟୋଜନ ଆଉ ବିକୃତ ମସ୍ତିଷ୍କ ପ୍ରସୂତ। ଯୋଉମାନେ ପାଗଳ, ଯୋଉମାନେ ମସ୍ତିଷ୍କ ଠିକ କାମ କରେନି, ସେଇମାନେ ସବୁବେଳେ ଏଇ ଧର୍ମ କଥା କହନ୍ତି। ତେଣୁ ଏଇଟା ବିକୃତ ମସ୍ତିଷ୍କ ଲୋକମାନଙ୍କ ପାଖରୁ ସୃଷ୍ଟି ହେଇଛି। ଆଉ ପ୍ରତୀକ ସମାରୋହ, ପ୍ରତୀକ ସମାରୋହ ମାନେ ଏଠି ସେମାନେ ସୂର୍ଯ୍ୟଙ୍କୁ ପୂଜା କରନ୍ତି, ଚନ୍ଦ୍ରଙ୍କୁ ପୂଜା କରନ୍ତି, ଗଛକୁ ପୂଜା କରନ୍ତି ଏବଂ ସେମାନେ ପଶୁକୁ ପୂଜା କରନ୍ତି। ଏଇଟା ହଉଛି ଖାଲି ପ୍ରତୀକତାରେ ପରିପୂର୍ଣ୍ଣ ଆଉ ବର୍ବରତାପୂର୍ଣ୍ଣ। ଏମାନଙ୍କ ପାଖରେ କିଛି ଜ୍ଞାନ ନାହିଁ, ଭାରତୀୟମାନେ ବର୍ବର ବୋଲି ସେ କହିଦେଲେ। ଆମ ଦେଶରେ ସିଂହର ଉପମାକୁ ସେ ନିନ୍ଦା କଲେ। ସେ କହିଲେ ଭାରତୀୟମାନେ ଯେହେତୁ ଜଙ୍ଗଲରେ ରହୁଥିଲେ, ହିଂସ୍ର ପଶୁମାନଙ୍କ ସାଙ୍ଗରେ ଚଳୁଥିଲେ, ତେଣୁ ସେମାନେ ସେଇଥିପାଇଁ ପଶୁ ପୂଜା କରିଛନ୍ତି। ସିଂହକୁ ପୂଜା କରନ୍ତି, ଷଣ୍ଢକୁ ପୂଜା କରନ୍ତି ବା ମୟୂର ପୂଜା କରନ୍ତି, ବଳଦକୁ ପୂଜା କରନ୍ତି। ଜଙ୍ଗଲରେ ଯେହେତୁ ରହିକି ପଶୁମାନଙ୍କ ସାଙ୍ଗରେ ରହିଲେ, ତେଣୁ ଏମାନେ ପଶୁ ପୂଜା କଲେ। ଏଇ ଶବ୍ଦ ସବୁ ସେ ୱିଲିୟମ ଆର୍ଚର କହିଲେ। ଆଉ ଆମ ରାମାୟଣ ମହାଭାରତ ତୀବ୍ର ତୀବ୍ର ଆକ୍ଷେପ କଲେ। ଆମ ଉପନିଷଦ କାଳେ ମିଛ, ସଂହିତା କାଳେ ମିଛ, ଆମ ଦର୍ଶନ ଶାସ୍ତ୍ରରୁ କଟୁ ଭର୍ତ୍ସନା ବି କଲେ। ବୁଦ୍ଧଙ୍କ ମୂର୍ତ୍ତିକୁ ଦେଖି ସେ କହିଲେ ଇଏ ଗୋଟେ ଘୁମନ୍ତ ଆଖିପତା, ଢୁଳଉଛନ୍ତି। ବୁଦ୍ଧ ଯୋଉ ନିଶ୍ଚଳ ନିରବ ହେଇକି ବସନ୍ତି, ସେ କହିଲେ ତାଙ୍କୁ ନିଦ ବୋଧେ ଆସୁଛି, ଘୁମନ୍ତ ଆଖିପତା ବୋଲି କହିଲେ। କହିଲେ ପ୍ରାଣ ଶୂନ୍ୟ ମୁଖମଣ୍ଡଳ, କାହିଁ ତାଙ୍କ ମୁଖମଣ୍ଡଳରେ ପ୍ରାଣ ଥିଲା ବେଳେ କାହିଁ ଲାଗୁଛି କୋଉଠି? ଜୀବନ ଥିଲାବେଳେ ତ ଲାଗୁନି। ଆଉ ଅଶୋକଙ୍କୁ କହିଲେ ସେ ଗୋଟେ ନିଷ୍ପ୍ରଭ ଚରିତ୍ର, ରକ୍ତାକ୍ତ ଯୁଦ୍ଧକୁ ଦେଖିକି ଯୁଦ୍ଧ ପଡ଼ିଆରୁ ଫେରି ଆସିଲେ ଏବଂ ଗୋଟାଏ ଦିନରେ ତାଙ୍କ ମସ୍ତିଷ୍କ ବଦଳିଗଲା, ଗୋଟେ ଡରୁଆ ଲୋକ ବୋଲି କହିଲେ ଅଶୋକଙ୍କୁ। ଆଉ ଭାରତୀୟ ଋଷିମାନେ ଜଙ୍ଗଲରେ ବସି ବସି ସବୁବେଳେ ଯୋଉ ଧ୍ୟାନ ମୁଦ୍ରାରେ ତଲ୍ଲୀନ ହେଇକି ବସନ୍ତି, ସେଇଟାକୁ କହିଲେ ସେମାନେ କ୍ଷୁଧିତ ଉଦର, ଖାଇବାକୁ ପାଉନି, ତାଙ୍କ ପେଟଟା ପଶିଯାଇଛି। ସେଇଥିପାଇଁ ଋଷିମାନଙ୍କ ପେଟ ପଶିଯାଉଛି ଭିତରକୁ, କାରଣ ଜଙ୍ଗଲରେ ରହି ରହି ଖାଇବାକୁ ପାଇଲେନି ତ ଭୋକିଲା ପେଟରେ ସେମାନେ ବସନ୍ତି। ଏଇ ଶବ୍ଦରେ ସବୁ ଯାବତୀୟ ପ୍ରକାର ସମାଲୋଚନା ଭାରତ ବର୍ଷର ସଭ୍ୟତାକୁ ନେଇକି, ସଂସ୍କୃତିକୁ ନେଇକି, ଧର୍ମକୁ ନେଇକି, ଆମ ଦର୍ଶନ ନେଇକି ଏତେ କଟୁ ଭାଷାରେ କହିଲେ। ଦେଖନ୍ତୁ, ସେତେବେଳେ କେହି ବି ଜଣେ ବ୍ୟକ୍ତି ତାଙ୍କର ଏ କଥାରେ ପ୍ରତିବାଦ କରିବା ପାଇଁ ସାହସ ନଥିଲା। ଯଦି ଶ୍ରୀ ଅରବିନ୍ଦ ଜନ୍ମ ହେଇନଥାନ୍ତେ ବା ଶ୍ରୀ ଅରବିନ୍ଦ ଯଦି ଏସବୁ ଅଧ୍ୟୟନ କରିନଥାନ୍ତେ, ତାହେଲେ କହନ୍ତୁ ଭାରତବର୍ଷର ସଭ୍ୟତା ସଂସ୍କୃତିକୁ ସେ ଲୋକଟି ଖଣ୍ଡ ବିଖଣ୍ଡିତ କରିଥାନ୍ତା। ଶ୍ରୀ ଅରବିନ୍ଦ ଆରମ୍ଭରୁ କହିଲେ, ଆର୍ଥରଙ୍କର ପରାତତ୍ଵ ବିଷୟରେ କଣ କହିବାର ଅଧିକାର ଅଛି, ବିଶେଷ କରି ପୁଣି ଭାରତବର୍ଷର ଆଧ୍ୟାତ୍ମିକ ଜ୍ଞାନ ଉପରେ? ଗୋଟେ ଜୁଳୁଜୁଳିଆ ପୋକ ହୋଇ ସେ କଣ ପାଇଁ ସୂର୍ଯ୍ୟଙ୍କ ପାଖକୁ ଯିବାକୁ ଚାହିଁ ମନ କରୁଛନ୍ତି? ସୂର୍ଯ୍ୟଙ୍କ ଆଲୋକ ସାଙ୍ଗରେ ଜୁଳୁଜୁଳିଆ ପୋକର କଣ ସାମଞ୍ଜସ୍ୟ ଅଛି? ଗୋଟି ଗୋଟି ତାଙ୍କର ମନ୍ତବ୍ୟକୁ କଡା ସମାଲୋଚନା କଲେ ଶ୍ରୀ ଅରବିନ୍ଦ, କଡା ସମାଲୋଚନା କଲେ। ସେ କହିଲେ ଭାରତବର୍ଷ ଶିକ୍ଷିତ ଆଉ ସଭ୍ୟ, ଗୋଟିଏ ଅନ୍ଧ ରଙ୍ଗ ଉପରେ ବକ୍ତୃତା କଣ ସେ ଦବ? ୱିଲିୟମ ଆର୍ଚରକୁ ଅନ୍ଧ ବୋଲି ତୁଳନା କଲେ ଶ୍ରୀ ଅରବିନ୍ଦ। କହିଲେ ସେଟା ଦୃଷ୍ଟିହୀନ ଲୋକ, ଆଖି ନଥିବା ଲୋକ, ଯାହାର ଆଖି ନାହିଁ, ସାତଟା ରଙ୍ଗ ଉପରେ ସେ କଣ ବ୍ୟାଖ୍ୟା ଦବ, କଣ ବକ୍ତୃତା ଦବ? ତେଣୁ ଆର୍ଚରଙ୍କ ପାଖରେ ଗୋଟେ ଅନ୍ଧତ୍ୱର ଦୃଷ୍ଟି ବା ଗୋଟେ ଚକ୍ଷୁହୀନ ଲୋକ ସିଏ ଭାରତର ସଭ୍ୟତା, ସଂସ୍କୃତି, ଧର୍ମ ଉପରେ କଣ ସେ କହିବ? ଏବଂ ସେ କହିଲେ ଧର୍ମ ଆମର ହଉଛି ମହତ୍। ଇଏ ହେଲା ଶ୍ରୀଅରବିନ୍ଦଙ୍କର ଶବ୍ଦ। ଭାରତ ବର୍ଷ ଧର୍ମ ହଉଛି ମହତ୍, ଦର୍ଶନ ଶାସ୍ତ୍ର ଆମର ମହତ୍, ବିଜ୍ଞାନ ଆମର ମହତ୍, ବିଭିନ୍ନ ଭାବଧାରା ମହତ୍। ଏଠି ସାହିତ୍ୟ କହନ୍ତୁ, କଳା କହନ୍ତୁ, ଭାସ୍କର୍ଯ୍ୟ କହନ୍ତୁ, କାବ୍ୟ କହନ୍ତୁ, ସମାଜ ସଂଗଠନ କହନ୍ତୁ, ରାଜନୀତି କହନ୍ତୁ, ଏପରିକି ବାଣିଜ୍ୟ ବ୍ୟବସାୟ ବି କହନ୍ତୁ, ଭାରତବର୍ଷର ଏ ସବୁ ଆମର ମହାନ।
ମହାନ ମହାନ ଆମର ଦେଶ ଭାରତ ବର୍ଷ ବୋଲି ଶ୍ରୀଅରବିନ୍ଦ କହିଲେ। ଭାରତ ବର୍ଷ ସାଙ୍ଗରେ ସମଗ୍ର ବିଶ୍ୱରେ କୌଣସି ଦେଶ ବି ତୁଳନା କରାଯାଇ ନପାରେ। ଭାରତ ବର୍ଷ ବଞ୍ଚିଲେ ସାରା ବିଶ୍ୱ ବଞ୍ଚିବ। ଭାରତ ବର୍ଷର ଭାଗ୍ୟ ଉପରେ ସାରା ବିଶ୍ୱର ଭାଗ୍ୟ ନିର୍ଭର କରୁଛି। ଏଇଭଳି ଶବ୍ଦ ଯେତେବେଳେ ଶ୍ରୀ ଅରବିନ୍ଦ କହିଲେ, ଶ୍ରୀ ଅରବିନ୍ଦଙ୍କ ଲେଖା ଭିତରେ ଯୋଉ ଶବ୍ଦ ବା ଯୋଉ ଶକ୍ତି ସ୍ଫୁରିତ ହେଲା, ଅନେକ ଜାଣିଲେ ଯେ ପ୍ରକୃତରେ ଭାରତବର୍ଷର ଐତିହ୍ୟ କଣ ବା ମହାନତା କଣ। ଶ୍ରୀ ଅରବିନ୍ଦ କହିଲେ, ଭାରତ ଦର୍ଶନ ଏବଂ ଧର୍ମ ହେଉଛି ଭାରତୀୟ ସଂସ୍କୃତିର ଆତ୍ମା। ଦିଟା କଥା, ଆମ ଦର୍ଶନ କହନ୍ତୁ, ଆମ ଧର୍ମ କହନ୍ତୁ, ଆମ ସଂସ୍କୃତିର ଆତ୍ମା ବୋଲି କହିଲେ। କହିଲେ ସଂସ୍କୃତି ଅପରିବର୍ତ୍ତନୀୟ, ସଭ୍ୟତା ପରିବର୍ତ୍ତନୀୟ। ସଂସ୍କୃତି ଅପରିବର୍ତ୍ତନୀୟ, ସଭ୍ୟତା କେମିତି ପରିବର୍ତ୍ତନୀୟ? ଯଦି ଧରନ୍ତୁ ଶରୀରକୁ ସଭ୍ୟତା ବୋଲି କୁହାହଉଛି, ଆତ୍ମା ହଉଛି ତାର ସଂସ୍କୃତି। ଶରୀର ସଭ୍ୟତା କାହିଁକି? ପିଲାଦିନେ ଆମ ଶରୀର ଯାହା ଥିଲା, ଛାତ୍ର ବେଳେ ବଦଳିଗଲା, ଯୁବକ ବେଳେ ବଦଳିଗଲା, ବୃଦ୍ଧତା ଆସିଲେ ବଦଳିଯାଏ, ସଭ୍ୟତା ବଦଳିଯାଏ। ଆପଣ ଗୋଟେ ସମୟରେ କୁଡିଆ ଘରେ ରହୁଥିଲେ, ମାଟି ଘରେ ଥିଲେ, ବର୍ତ୍ତମାନ ବିଲ୍ଡିଂ ଘରେ ହେଲେଣି। ଗୋଟେ ସମୟରେ ଶଗଡ଼ ଗାଡି ଯାଉଥିଲେ, ବର୍ତ୍ତମାନ ଫୋର ହ୍ୱିଲରରେ ଗଲେଣି। ଗୋଟେ ସମୟରେ ଘରେ ତାଳପତ୍ର ପଙ୍ଖାରେ ବିଞ୍ଚି ହଉଥିଲେ, ବର୍ତ୍ତମାନ ଘରେ ଏସି ଲଗେଇଲେଣି। ଏଇଟା ବଦଳି ଯାଉଛି, ସଭ୍ୟତା ବଦଳିଯାଏ, କିନ୍ତୁ ସଂସ୍କୃତି କେବେ ବଦଳେ ନାହିଁ। ଭାରତବର୍ଷ ସଂସ୍କୃତି ମୂଳରୁ ଯାହା ଥିଲା ଏବେ ମଧ୍ୟ ସେୟା ହେଇକି ଅଛି। ତେଣୁ ଲୋକାଚାର ବଦଳେ, ଦେଶାଚାର ବଦଳେ, ଆମର ଭାଷା ବଦଳିଯାଏ, ଆମ ଚାଲିଚଳନ ବଦଳିଯାଏ, କିନ୍ତୁ ସଂସ୍କୃତି କେବେ ବଦଳେ ନାହିଁ। ଆଉ ଶ୍ରୀ ଅରବିନ୍ଦ କହିଲେ, ଆଜି ରୋମ ସଭ୍ୟତା ନାହିଁ, ଆଜି ଗ୍ରୀକ ସଭ୍ୟତା ନାହିଁ, ମିଶର ସଭ୍ୟତା ନାହିଁ, ମେସୋପୋଟାମିଆ ସଭ୍ୟତା ନାହିଁ। କାଳ ବକ୍ଷରେ ଏ ସଭ୍ୟତା ସବୁ କୁଆଡେ ବିଲୀନ ହେଇଗଲା, ଧ୍ୱଂସ ପାଇଗଲା। ମାତ୍ର ଭାରତବର୍ଷର ସଭ୍ୟତା କଳୁଷିତ ସିନା ହେଇଛି, ଲୋପ ପାଇନାହିଁ। ସେଇଥିପାଇଁ ଦୁର୍ଗାସ୍ତ ଲେଖିଥିଲେ, ମାତଃ ଦୁର୍ଗେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ଏଇଟା ଭାରତବର୍ଷର ମୂଳ ସମ୍ପତ୍ତି, ମୂଳ ଚେତନା ଥିଲା। ଲୁପ୍ତ ଶିକ୍ଷା ଆମର ଲୁପ୍ତ ହେଇଯାଇଛି, ଗୋଟେ ସମୟରେ ବିକୃତ ହେଇଗଲା ବା କୋଉଠି ହଜିଗଲା ଭଳି ହେଇଗଲା, କିନ୍ତୁ ପୁରାପୁରି ଏ ସଂସାରରୁ ଅନ୍ତର୍ଧ୍ୟାନ ହେଇଯାଏନି ବା ଚାଲିଯାଏନି। ସଂସ୍କୃତ ଶବ୍ଦରୁ ସଂସ୍କୃତି ଆସିଛି, ସଂଯୁକ୍ତ କୃତ ସଂସ୍କୃତ। ଏବଂ ଏ ସଂସ୍କୃତ ଶବ୍ଦରୁ ସଂସ୍କୃତି ହେଇଛି ମାନେ ସଂସ୍କୃତି ଶବ୍ଦର ଅର୍ଥ କଣ? ସଂସ୍କୃତି ଶବ୍ଦର ଅର୍ଥ ହଉଛି ଯିଏ ଆମକୁ ମାର୍ଜିତ କରେ। ଯାହା ସଭ୍ୟ, ଯାହା ଶିକ୍ଷିତ, ଯାହା ମାର୍ଜିତ, ତାହା ହିଁ ସଂସ୍କୃତି। ତେଣୁ ଭାରତର ସଂସ୍କୃତି ହଉଛି ଶିକ୍ଷିତ ଆଉ ସଭ୍ୟ, ଯାହାର ଅନ୍ୟ ନାମ ହଉଛି ଆର୍ଯ୍ୟ ସଂସ୍କୃତି। ଭାରତର ସଂସ୍କୃତିକୁ ଆର୍ଯ୍ୟ ସଂସ୍କୃତି ବୋଲି କୁହାଯାଏ। ଆଉ ଆମ ଧର୍ମ ହଉଛି ସନାତନ ଧର୍ମ ଏବଂ ଆଦି ଧର୍ମ ବୋଲି ମଧ୍ୟ ଆମ ଧର୍ମ କୁହାଯାଏ, ମଦର ଅଫ ରିଲିଜିଅନ, ଆଦି ଧର୍ମ। ଏ ସମଗ୍ର ସୃଷ୍ଟିରେ ଯଦି କୋଉଠି ଗୋଟେ ଧର୍ମ ବଞ୍ଚିଥିଲା, ତା ହଉଛି ଭାରତବର୍ଷ ଧର୍ମ। ଇଏ ଧର୍ମ ସନାତନ ବୋଲି ଆମ ଋଷିମାନେ କହିଲେ। ଏ ଧର୍ମ ହଉଛି ସନାତନ ଧର୍ମ। ଆଉ ଧର୍ମ ଯଦି ଆମର ସନାତନ ଧର୍ମ, ଆମ ସଂସ୍କୃତି ମଧ୍ୟ ସନାତନ ସଂସ୍କୃତି। ସନାତନ ଶବ୍ଦର ମାନେ କଣ? ସନାତନ ଶବ୍ଦର ଅର୍ଥ ହଉଛି ଯାହା ଶାଶ୍ୱତ, ଯାହା ଚିରନ୍ତନ, ଯାହା ଚିରକାଳ ପାଇଁ ରହେ, ଯାହା ଥିଲା, ଅଛି, ଭବିଷ୍ୟତରେ ଥିବ, ୟା ନାଁ ହଉଛି ସନାତନ ବା ଶାଶ୍ୱତ। ତେଣୁ ଭାରତବର୍ଷ ସଂସ୍କୃତି ବା ଧର୍ମ ଇଏ ଚିରକାଳ ପାଇଁ ଥିଲା। ଧର୍ମ ଯେତେ ଦିନ ଥିବ, ସଂସ୍କୃତି ମଧ୍ୟ ଜୀବନ୍ତ ହେଇକି ରହିଥିବ। ଏସବୁ ହେଲା ଶ୍ରୀଙ୍କ ଶବ୍ଦ। ତେଣୁ ଭାରତୀୟ ସଂସ୍କୃତିକୁ ବା ଭାରତୀୟ ସଭ୍ୟତାକୁ ଯିଏ ବଞ୍ଚେଇ ରଖିଛି ବା ଯିଏ ଧାରଣ କରିଛି, ସିଏ ହଉଛି ଭାରତର ଚାରିଟି ସ୍ତମ୍ଭ। ଯେମିତି ଗୋଟେ ବିଲ୍ଡିଂ ବା ଗୋଟେ ମଣ୍ଡପ ଚାରିଟି ଖୁଣ୍ଟ ଉପରେ ଛିଡା ହେଇଥାଏ। ଚାରିଟି ଖୁଣ୍ଟ ହେଲେ ଗୋଟେ ବିଲ୍ଡିଂ ଛିଡା ହେଇଯିବ। ଚାରିଟା ହେଲା ସ୍ତମ୍ଭ। ଭାରତବର୍ଷ ଯାହା ଉପରେ ଛିଡା ହେଇଛି ଚାରିଟି ସ୍ତମ୍ଭ, ସେ ଚାରିଟି ସ୍ତମ୍ଭ କଣ? ଗୋଟେ ହେଲା ବେଦ, ଦ୍ୱିତୀୟ ହେଲା ଉପନିଷଦ, ତୃତୀୟ ରାମାୟଣ ଏବଂ ଚତୁର୍ଥ ହେଲା ମହାଭାରତ। ଇଏ ହେଲା ଭାରତବର୍ଷର ମୂଳ ସଂସ୍କୃତି। ବେଦ, ଉପନିଷଦ, ରାମାୟଣ, ମହାଭାରତ, ଏ ଚାରିଟିକୁ ଆଧାର କରିକି ଆମ ସଂସ୍କୃତି ବଞ୍ଚିଛି। ଏବଂ ସେଇଥିପାଇଁ ଦେଖନ୍ତୁ, ଲକ୍ଷ ଲକ୍ଷ ବର୍ଷ ଚାଲିଗଲା ପରେ ମଧ୍ୟ ଅନେକ ଦେଶର ସଂସ୍କୃତି ବା ଶିକ୍ଷା ସଭ୍ୟତା ଲୋପ ସିନା ପାଇଯାଇଛି, କିନ୍ତୁ ଭାରତୀୟ ସଂସ୍କୃତି ବଞ୍ଚିଥିଲା। କାହିଁକି ବଞ୍ଚିଥିଲା? କାରଣ ଏସବୁ ଜିନିଷ କେବେ ବିକୃତ ହେଇନାହିଁ କି ହବ ନାହିଁ ମଧ୍ୟ। ସେଇଥିପାଇଁ କୁହାଯାଏ ମହାଭାରତକୁ ପଞ୍ଚମ ବେଦ ବୋଲି ମଧ୍ୟ ତୁଳନା କରାଯାଇଛି। ଆମ ଦେଶର ଯୋଉ ମହାଭାରତ, ତାକୁ ପଞ୍ଚମ ବେଦ, ଚାରିଟି ବେଦ ତ ଋକ୍, ଯଜୁ, ସାମ, ଅଥର୍ବ, ଏବଂ ତା ସାଙ୍ଗରେ ମଧ୍ୟ ମହାଭାରତ ହେଲା ପଞ୍ଚମ ବେଦ। ଏବଂ କୁହାଯାଇଛି ମଧ୍ୟ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଏଠି ଭାରତେ ମାନେ ମହାଭାରତରେ ଯାହା ନାହିଁ ଭାରତ ବର୍ଷରେ ସେଇଆ ନାହିଁ, ଆଉ ମହାଭାରତରେ ଯାହା ଅଛି ଭାରତ ବର୍ଷରେ ବି ସେଇଆ ଅଛି। ରାମାୟଣ ମହାଭାରତ ଦିଟି ଯାକ ଆମ ଦେଶରେ ଧର୍ମଗତ କହନ୍ତୁ, ନୈତିକ କହନ୍ତୁ, ସାମାଜିକ ଜୀବନ କହନ୍ତୁ, ରାଜନୈତିକ ଜୀବନ କହନ୍ତୁ, ଏ ଗୋଟେ ଶିକ୍ଷାର ଗୋଟେ ବିରାଟ ଭଣ୍ଡାର, ବିରାଟ ଭଣ୍ଡାର ଏଇଟା। ଭାରତୀୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଉପରେ, ତାଙ୍କ ମନ ଉପରେ ଏହାର ପ୍ରଭାବ କେତେ ବେଶୀ, ଯାହାକୁ ତୁଳନା କରାଯାଇପାରେ। ଶ୍ରୀ ଅରବିନ୍ଦ ନିଜେ କଥା କହୁଛନ୍ତି।
ରାମାୟଣର ପ୍ରଭାବ, ମହାଭାରତର ପ୍ରଭାବ, ବେଦ ଉପନିଷଦ ପ୍ରଭାବ, ଏଇଟା ଭାରତୀୟ ଜନଜୀବନକୁ କେତେ ପ୍ରଭାବିତ କରିଛି, ଲକ୍ଷ ଲକ୍ଷ ବର୍ଷ ଚାଲିଗଲେ ମଧ୍ୟ ଯାହାକୁ କେବେ ମଧ୍ୟ ଆମେ ତୁଳନା କରିପାରିବାନି। ସ୍ୱାମୀ ବିବେକାନନ୍ଦ ସାର୍ ଜଣେ ପଚାରିଥିଲେ, ଆଚ୍ଛା, ରାମାୟଣ ମହାଭାରତ ଯାହା ଲେଖା ହେଇଛି ଏସବୁ ସତ ନା ମିଛ? ସ୍ୱାମୀ ବିବେକାନନ୍ଦ ଉତ୍ତରରେ କହିଥିଲେ, କହିଲେ ରାମାୟଣ ମହାଭାରତରେ ଯାହା ଲେଖା ହେଇଛି ସତ କି ମିଛ ସେ କଥା ମୋର ଜାଣିବା ଦରକାର ନାହିଁ, କି ସେ ବିଷୟରେ ଜାଣିବା ପାଇଁ ମୁଁ ଇଚ୍ଛା ବି କରେ ନାହିଁ। କିନ୍ତୁ ରାମାୟଣ ମହାଭାରତ ମୁଁ ପଢିଲେ, ତାକୁ ପାଠ କଲେ ମୁଁ ଗୋଟେ ଆଦର୍ଶ ଜୀବନର ପ୍ରେରଣା ପାଏ, ସେଥିପାଇଁ ମୁଁ ରାମାୟଣ ମହାଭାରତ ପାଠ କରେ। ରାମାୟଣ ମହାଭାରତରେ କଣ ଲେଖା ହେଇଛି ସତ କି ମିଛ ଆଜି ସେମିତି କେହି ବ୍ୟକ୍ତି ନାହାନ୍ତି ପ୍ରମାଣ କରିବା ମୁଁ ଦେଖେଇଦେବି, ସେମିତି କିଛି ନାହିଁ। କିନ୍ତୁ ତାକୁ ଏବେ ମଧ୍ୟ ପାଠ କଲେ ଲୋକମାନଙ୍କ ଉପରେ ପାରିବାରିକ ଜୀବନ କହନ୍ତୁ, ସାଂସ୍କୃତିକ ଜୀବନ କହନ୍ତୁ, ସାମାଜିକ ଜୀବନ କହନ୍ତୁ, ତା ପ୍ରଭାବ ଅଛି କି ନାହିଁ? ବିବେକାନନ୍ଦ ସେଇ କଥା କହିଲେ, ଏବେ ମଧ୍ୟ ମୁଁ ରାମାୟଣ ମହାଭାରତ ପାଠ କଲେ ମତେ ଗୋଟେ ଆଦର୍ଶ ଜୀବନ ପ୍ରେରଣା ମୁଁ ସେଇଠୁ ପାଏ। କଣ ପ୍ରେରଣା? ଆପଣ ରାମାୟଣରେ ଦେଖନ୍ତୁ, ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ବର୍ଣ୍ଣନା କରାଯାଇଛି। ମର୍ଯ୍ୟାଦା ପୁରୁଷ ସେ, କାରଣ ସେ ଗୋଟେ ସମସ୍ତଙ୍କୁ ସମ୍ମାନ କେମିତି ଦେଲେ ସେ ଜୀବନ କାଳ ଭିତରେ। ଏତେ ବଡ ରାଜପୁତ୍ର, ଐଶ୍ୱର୍ଯ୍ୟ ଭିତରେ, ପ୍ରାଚୁର୍ଯ୍ୟ ଭିତରେ ବଞ୍ଚିଥିବା ଜଣେ ମଣିଷ ଗୋଟେ ଗୁହକ ନାମକ ଜଣେ ଶବରକୁ ତାର ବନ୍ଧୁ ହେଇଗଲେ। ସେ ଗୋଟେ ଶବର ପାଖରେ ବନ୍ଧୁ ବାନ୍ଧିଲେ, କେତେ ସମ୍ମାନ ସେ ଦେଲେ। ଗୋଟେ ଜଟାୟୁ ପକ୍ଷୀକୁ ପିତା ବୋଲି ସମ୍ବୋଧନ କଲେ। ପକ୍ଷୀଟା ତାଙ୍କ ପାଇଁ ଜୀବନ ଦେଇଥିଲା ବା ସୀତାଙ୍କ ପାଇଁ କଷ୍ଟ ସହିଥିଲା ବୋଲି ଜଟାୟୁକୁ ମଧ୍ୟ ବାପା ବୋଲି ସମ୍ବୋଧନ କଲେ। କେତେ ସମ୍ମାନ ଦେଲେ ଗୋଟେ ଚଢେଇକୁ। ଶବରୀ ଘରେ ପହଞ୍ଚିକି ବା ତାଙ୍କ ଆଶ୍ରମରେ ପହଞ୍ଚିକି ତାଙ୍କ ହାତରୁ ଅଇଁଠା ଫଳ ବି ଖାଇଗଲେ। ଶବରୀକୁ କେତେ ସମ୍ମାନ ଦେଲେ। ଯୋଉ କୈବର୍ତ୍ତ ତାଙ୍କୁ ଡଙ୍ଗାରେ ପାର କରିଥିଲା, ସିଏ ବି କହିଲା ମୁଁ ଆପଣଙ୍କ ପାଦକୁ ନ ଧୋଇଲେ ଡଙ୍ଗାରେ ବସେଇ ଦେବେନି। ଶ୍ରୀରାମଚନ୍ଦ୍ର ଦେଖନ୍ତୁ ଦୟାପୂର୍ବକ କରୁଣା ବସରେ ପାଦ ବି ବଢେଇ ଦେଲେ। ସେ କୈବର୍ତ୍ତ ଶ୍ରୀରାମଚନ୍ଦ୍ର ପାଦ ବି ପୋଛିଦେଲା ଏବଂ ବିଶ୍ୱ ପତିତ ପାବନ ନାମ ରହିଲା ବୋଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବି ଲେଖିଛନ୍ତି। ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ବଢାଇ ଦେଲେ ପୟର, ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ପାଦଟାକୁ ରାମଚନ୍ଦ୍ର ବଢେଇ ଦେଲେ। ଭାବଗ୍ରାହୀ ରଘୁବୀର, ଭାବକୁ ବୁଝିଲେ, ସେ କୈବର୍ତ୍ତର ଭାବ ବୁଝିଲେ। ପୟରେ କ୍ଷାଳିତ କରି ବସନ ପୋଛି, ପୟରେ ମାନେ ସେଇ ପତ୍ରରେ, ଜଳରେ ପାଦକୁ ପ୍ରକ୍ଷାଳନ କରିକି ନିଜ ପିନ୍ଧିଥିବା ବସନ ଗାମୁଛା ଖଣ୍ଡକର ପାଦକୁ ପୋଛିଦେଲା ସେ କୈବର୍ତ୍ତ। ଯୋଉ ପାଦକୁ ବ୍ରହ୍ମା ବି ଧୋଇବାର ସୁଯୋଗ ପାଆନ୍ତି ନାହିଁ, ଇନ୍ଦ୍ର ବି ଧୋଇବାର ସୁଯୋଗ ପାଆନ୍ତି ନାହିଁ, ସ୍ୱୟଂ ଶଙ୍କର ଶିବ ମଧ୍ୟ ଯୋଉ ପାଦକୁ ସ୍ପର୍ଶ କରିବା ସୁଯୋଗ ପାଆନ୍ତି ନାହିଁ, ଗୋଟେ କୈବର୍ତ୍ତ ପାଦକୁ ସ୍ପର୍ଶ କରିଦେଲା, ପାଦକୁ ଧୋଇଦେଲା, କପଡ଼ାରେ ପୋଛିଦେଲା। ବିଶ୍ୱ ପତିତ ପାବନ ନାମ ରହିଲା। ଏବଂ ଏଇ କାମ ସେ କରିଛନ୍ତି ବୋଲି ତ ତାଙ୍କ ନାମ ପତିତ ପାବନ। ପତିତ ମାନଙ୍କୁ ତାରଣ କରିଛନ୍ତି ବୋଲି ତ ପତିତ ପାବନ। କେତେ ସମ୍ମାନ, ଏଇ ସମ୍ମାନ ରାମଚନ୍ଦ୍ର ଦେଲେ। ରାମାୟଣର କଥା ଲେଖା ହେଇଛି। ସୁଗ୍ରୀବ କେତେ ସମ୍ମାନ ଦେଲେ, ଗୋଟେ ବାନର ରାଜା ତାକୁ କେତେ ସମ୍ମାନ ଦେଲେ ଦେଖନ୍ତୁ। ବିଭୀଷଣ ଅସୁର ରାଜା, ଅସୁର ପାଖକୁ ଆସିଲା ଲଙ୍କାପୁରୁ, ତାକୁ ମଧ୍ୟ ସମସ୍ତେ କହିଲେ, ହନୁମାନ ମନା କରୁଥିଲେ, ଏପରିକି ଲକ୍ଷ୍ମଣ ବି ମନା କରୁଥିଲେ ଯେ ସେ ରାବଣର ଭାଇ, ରାବଣପୁର ଆସି ବୋଧେ ଗୁପ୍ତଚର ଭଳି କାମ କରିବ, ତାକୁ ଆମେ ରଖିବା ନାହିଁ। ରାମଚନ୍ଦ୍ର କହିଲେ ମୋର ଶତ୍ରୁ ବି ଜଣେ ଯଦି ଆସିକି ମତେ କହିବ ଆପଣ ମତେ ଶରଣ ଦିଅନ୍ତୁ, ତାକୁ ବି ରଖିବି। ସେ ତ ଶତ୍ରୁ ହେଇକି ଆସିନାହାନ୍ତି, ଶରଣାର୍ଥୀ ହେଇକି ଆସିଛନ୍ତି, ଆଶ୍ରୟ ପ୍ରାର୍ଥୀ ହେଇକି ଆସିଛନ୍ତି। ବିଭୀଷଣକୁ ମଧ୍ୟ ସମ୍ମାନ ଦେଲେ, କେତେ ସମ୍ମାନ। ଆଉ ରାମଚନ୍ଦ୍ର ଦୃଷ୍ଟିରେ ବା ଆମ ରାମାୟଣରେ ଲେଖା ହେଇଛି ପିତୃଦେବ ଭବ, ପିତାଙ୍କୁ ଦେବତା ଭଳି ସମ୍ମାନ ସେ କଲେ। ବାପାଙ୍କର ଧାଡ଼ିଏ କଥାକୁ ପାଳନ କରିକି 14 ବର୍ଷ ବନବାସ ଚାଲିଗଲେ ଯେ। ମାତୃଦେବ ଭବ, ଏପରିକି ମାକୁ ମଧ୍ୟ ଦେବତା ଭଳି ସମ୍ମାନ ଦେଲେ। କୈକେୟୀ ମାତା ଯେ ବନବାସକୁ ପଠେଇଦେଲେ 14 ବର୍ଷ ପାଇଁ, ବନବାସରୁ ଫେରିଲା ପରେ କୌଶଲ୍ୟାଙ୍କୁ ଆଗେ ପ୍ରଣାମ ନ କରିକି ଆଗେ ଯାଇ କୈକେୟୀଙ୍କୁ ପ୍ରଣାମ କଲେ। କେତେ ସମ୍ମାନ, ମାକୁ ମଧ୍ୟ ଦେବୀ ଭଳି ସମ୍ମାନ କଲେ। ଆଚାର୍ଯ୍ୟ ଦେବ ଭବ, ବଶିଷ୍ଠ କହନ୍ତୁ, ବିଶ୍ୱାମିତ୍ର କହନ୍ତୁ, ତାଙ୍କୁ ମଧ୍ୟ ଦେବତା ଭଳି ସମ୍ମାନ କରୁଥିଲେ। ବିଶ୍ୱାମିତ୍ର ଡାକିଲେ ରାମ ଯିବାକୁ ହବ, ବାହାରି ପଡିଲେ, ଧନୁଷ ଧରିକି ବାହାରି ପଡିଲେ, ପୁରା ଦେବତା ଭଳି ସମ୍ମାନ କଲେ। ଏବଂ ଖାଲି ସେତିକି ଭିତରେ ମଧ୍ୟ ରାମାୟଣ ସୀମିତ ନୁହଁ, ସେ ଜଣେ ଆଦର୍ଶ ସ୍ୱାମୀ ବି ଥିଲେ। ଆଦର୍ଶ ସ୍ୱାମୀ। ସୀତା ଜଙ୍ଗଲକୁ ଚାଲିଗଲେ ବୋଲି ମାଟି ଉପରେ ଶୋଇଲେ, କାରଣ ସୀତା ଜଙ୍ଗଲ ଭିତରେ କଷ୍ଟରେ ଥିବେ। ଲଙ୍କାପୁରରେ ରାବଣ ଘରେ ଥିଲେ, ସୀତା କଣ ଖାଇବାକୁ ପାଉଥିବେ ନ ପାଉଥିବେ ବୋଲି ସେଇ ଜଙ୍ଗଲ ଭିତରେ କୋଉଦିନ ଖାଆନ୍ତି କୋଉଦିନ ଖାଆନ୍ତିନି, ଫଳମୂଳ ଆହରଣ କରି ରହିଲେ। ପରବର୍ତ୍ତୀ ସମୟରେ ବାଲ୍ମୀକି ଆଶ୍ରମ ଚାଲିଗଲା ପରେ କେବେ ରାମଚନ୍ଦ୍ର ଆଉ ତୁଳି ତଳ୍ପ ଶଯ୍ୟାରେ ଶୋଇନାହାନ୍ତି, ପଲଙ୍କ ଉପରେ ଶୋଇନାହାନ୍ତି, ଭୂମି ଉପରେ ଶୟନ କଲେ। ସ୍ତ୍ରୀକୁ ମଧ୍ୟ ମର୍ଯ୍ୟାଦା ଦେଲେ ଏବଂ ପ୍ରଜାନୁରଞ୍ଜନ ରାଜା, ଲୋକମାନଙ୍କ କଲ୍ୟାଣ ପାଇଁ ସମୁଦାୟ ଜୀବନ ଉତ୍ସର୍ଗ କଲେ। ତ୍ୟାଗର ଅବତାର ସିଏ। ଏଇଟା ସାମାଜିକ ଜୀବନ ଉପରେ କେତେ ପ୍ରଭାବ କହନ୍ତୁ।
ଯୋଉ ସଭ୍ୟତା ଭିତରେ, ଯୋଉ ସଂସ୍କୃତି ଭିତରେ ଏତେ ବଡ ତ୍ୟାଗ, ଏତେ ବଡ ମହାନ କଥା ଲେଖା ହେଇଛି, ସେଇ ସଭ୍ୟତାକୁ ବର୍ବର ବୋଲି କୁହାଯିବ, ଅସଭ୍ୟ ବୋଲି କୁହାଯିବ, ଅମାର୍ଜିତ ବୋଲି କୁହାଯିବ? ଜଣେ ବ୍ୟକ୍ତିଙ୍କର ତ୍ୟାଗରେ ସମଗ୍ର ଜାତି ଉଦ୍ବୁଦ୍ଧ ହଉଛି, ସାରା ଦେଶ ସେଥିରେ ପ୍ରେରିତ ହଉଛି। ଆଉ ମହାଭାରତ ଭିତରେ ସେ ତ ଅସରନ୍ତି କଥା। ମହାଭାରତର ବର୍ଣ୍ଣନା ତ ଗୋଟେ ବିଶାଳ ସମୁଦ୍ର ଭଳି, ମହାନ ଗନ୍ତାଘର, ରତ୍ନାକର ବୋଲି କହିଲେ ହବ। ମହାଭାରତରେ ବିଶେଷ କରି ଆମେ ଯାହା ଦେଖନ୍ତି, ଗୋଟେ ଭାଇ ଭାଇ ମାନଙ୍କ ଭିତରେ ନିବିଡ଼ ସମ୍ପର୍କ। ଭାଇ ଭାଇ ମାନଙ୍କ ଭିତରେ ଦେଖନ୍ତୁ, ପାଣ୍ଡବ ଯିଏ ପାଞ୍ଚ ଭାଇ, ତାଙ୍କ ହାତରେ ଯେ ବଳ ନଥିଲା ସେ କଥା ନୁହଁ। ଭୀମଙ୍କ ହାତରେ କଣ କମ ବଳ ଥିଲା ଗଦାଧାରୀ? ଅର୍ଜୁନଙ୍କ ହାତରେ କଣ କମ ଶକ୍ତି ଥିଲା ଧନୁର୍ଧାରୀ? ସହଦେବ ପରା ଭବିଷ୍ୟ ଜାଣନ୍ତି। କିନ୍ତୁ ସେଦିନ କୁରୁସଭାରେ ଦ୍ରୌପଦୀଙ୍କ ଉପରେ ଅତ୍ୟାଚାର କରାଯାଉଥିଲା ବେଳେ ସମସ୍ତେ ବସନ୍ତି କେବଳ ଯୁଧିଷ୍ଠିରଙ୍କ ପଦେ କଥାରେ ଯେ ଆମେ ବଚନବଦ୍ଧ ବା ଆମେ ସତ୍ୟବଦ୍ଧ। ଯଦି ସେ ଛିଡା ହେଇପାରିଥାନ୍ତେ, ନା ଦୁଃଶାସନ ନା ଦୁର୍ଯ୍ୟୋଧନ କେହି ବି ତାଙ୍କ ସମ୍ମୁଖ ହେଇପାରିନଥାନ୍ତେ। କିନ୍ତୁ ଭାଇଙ୍କୁ ଏତେ ସମ୍ମାନ ଦିଅନ୍ତି ଯେ ଭାଇ ମୁହଁ ତଳୁ କରି ବସନ୍ତି, ସବୁ ଭାଇମାନେ ତଳୁ କରି ବସନ୍ତି। ଗୋଟେ ନିବିଡ଼ ସମ୍ପର୍କ। ଏଇଟା ସମାଜ ଉପରେ କେତେ ବଡ ପ୍ରଭାବ। ଆଉ ଶ୍ରୀକୃଷ୍ଣ କାର୍ଯ୍ୟ ତ ହଉଛି ଧର୍ମକୁ ରକ୍ଷା କରିବା ପାଇଁ, ବିନାଶାୟ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏସବୁ କଥା ଯଦି ଆମେ ବିଚାର କରିବା, ଯଦି ଚିନ୍ତା କରିବା, ଭାରତବର୍ଷ ସଭ୍ୟତା ଉପରେ ଏହାର କେତେ ବଡ ପ୍ରଭାବ ଅଛି। ଏବଂ ସେଇଥିପାଇଁ କୁହାଯାଏ ଆମ ଧର୍ମ ହଉଛି ମହାନ ଧର୍ମ। ଯୋଉଦିନ ରାମାୟଣକୁ ରଚନା କରିବା ପାଇଁ ସ୍ୱୟଂ ନିଜେ ବାଲ୍ମୀକି ସରଯୂ ନଦୀକୁ ଗାଧୋଇବା ପାଇଁ ଯାଉଛନ୍ତି, ସେତେବେଳେ ଯାଏ ବାଲ୍ମୀକି କେବେ କାବ୍ୟ କବିତା ରଚନା କରିବା ଆରମ୍ଭ କରିନଥିଲେ। ସରଯୂ ନଦୀ ଗାଧୋଇବାକୁ ଯାଉଥିଲା ବେଳେ ହଠାତ୍ ସେ ଦେଖୁଛନ୍ତି ଗୋଟେ ଚଢେଇଟେ ତଳେ ପଡିଗଲା, କ୍ରୌଞ୍ଚ ପକ୍ଷୀ, ଆପଣ ତାକୁ ବଗ ପକ୍ଷୀ ବୋଲି କହନ୍ତୁ ବା ତାକୁ ବଗ ପକ୍ଷୀ ବୋଲି କୁହାଯିବ। ଗୋଟେ ପୁରୁଷ ପକ୍ଷୀଟେ ତଳେ ପଡିଗଲା ଗୋଟେ ଶବରର ଶରାଘାତରେ। ବାଲ୍ମୀକିଙ୍କ ପାଟିରୁ ହଠାତ୍ ବାହାରିଲା, ମା ନିଷାଦ ପ୍ରତିଷ୍ଠମ ତ୍ୱಂ ଗମ ଶାଶ୍ୱତୀ ସମା ଯତ୍କ୍ରୌଞ୍ଚ ମିଥୁନା ଦେକମବଧି କାମ ମୋହିତମ। ମା ନିଷାଦ ପ୍ରତିଷ୍ଠମ ତ୍ୱಂ ଗମ ଶାଶ୍ୱତୀ ସମା। ସେ କହିଲେ ଗୋଟେ ପ୍ରଣୟ ବିହଳ କ୍ରୌଞ୍ଚ ଦମ୍ପତି, ଏ ଯୋଉ ମନୋରମ ବନାନୀର ଗୋଟେ ନିଭୃତ ତରୁଶାଖାରେ ସେମାନେ ତାଙ୍କର ଆନନ୍ଦରେ କଳରବ ତୋଳୁଥିଲେ। ଇଏ ଶବରର କଣ ଯାଉଥିଲା, ଇଏ ଶିକାରୀର କଣ ଯାଉଥିଲା, ସେ ଆସିଲା, ତୀର ମାରିଦେଲା, ଗୋଟେ ପୁରୁଷ ପକ୍ଷୀଟା ବର୍ତ୍ତମାନ ତଳେ ଭୂପତିତ ଏବଂ ଆର ପକ୍ଷୀଟି ସିଏ ବର୍ତ୍ତମାନ ତା ପାଖରେ ବସି କ୍ରନ୍ଦନରତ। ଏବଂ ଏଇ ଦୃଶ୍ୟ ବାଲ୍ମୀକିଙ୍କ ଆଖିରେ ପଡିଲା କ୍ଷଣି ହଠାତ୍ ତାଙ୍କ ପାଟିରୁ ବାହାରିଲା, ମା ନିଷାଦ ପ୍ରତିଷ୍ଠାନ। ନିଷାଦ କହିଲେ, ହେ ଶବର, ତମେ ବର୍ତ୍ତମାନ ଯିଏ ଜଙ୍ଗଲ ଭିତରେ ଦୁଇଟି ପକ୍ଷୀ ଆନନ୍ଦରେ ସେମାନେ କଳରବ ତୋଳୁଥିଲା ବେଳେ ତମେ ଯେ ବର୍ତ୍ତମାନ ମାରିଦେଲ, ଏଇଟା କେବେ ଠିକ କଲ ନାହିଁ। ଆଉ ଯଦି କେବେ ଜଙ୍ଗଲକୁ ଆସିବ ତମ ଛାତି ଫାଟିଯିବ ବୋଲି ଅଭିଶାପ ଦେଲେ। ବାଲ୍ମୀକିଙ୍କ ହୃଦୟକୁ ତାହା ସ୍ପର୍ଶ କଲା। ଗୋଟେ ପୁରୁଷ ପକ୍ଷୀ ମରିଗଲା ପରେ ଆର ପକ୍ଷୀଟି କେତେ ବ୍ୟଥିତ, କେତେ ବେଦନାର୍ତ୍ତ ବା ଚିତ୍କାର କରୁଛି। ସୀତା ମାତା ରାମଚନ୍ଦ୍ର ଠାରୁ ଅନେକ ଦିନ ହେଲାଣି ସେ ନିର୍ବାସିତ ଜଙ୍ଗଲ ଭିତରେ ଅଛନ୍ତି। ତାହେଲେ ସୀତାଙ୍କ ଭିତରେ କେତେ କଷ୍ଟ ହଉଥିବ। ଯଦି ଗୋଟେ ପୁରୁଷ ପକ୍ଷୀ ଚାଲିଗଲା ବୋଲି ମାଇ ପକ୍ଷୀ ଯଦି ଏତେ କଷ୍ଟ ପାଉଛି, ତାହେଲେ ଯୋଉ ପୁରୁଷ ରାମଚନ୍ଦ୍ର ବର୍ତ୍ତମାନ ଜଙ୍ଗଲକୁ ପଠେଇଛନ୍ତି, ସୀତାଙ୍କ ଭିତରେ କେତେ କଷ୍ଟ ଥିବ। ଏଇ ଭାବନା ଯେହେତୁ ବାଲ୍ମୀକିଙ୍କ ହୃଦୟକୁ ସ୍ପର୍ଶ କଲା, ପ୍ରଥମ ଧାଡି ତାଙ୍କ ଭିତରୁ ସୃଷ୍ଟି ହେଲା, ମା ନିଷାଦ ପ୍ରତିଷ୍ଠମ ତ୍ୱಂ ଗମ ଶାଶ୍ୱତୀ ସମା ଯତ୍କ୍ରୌଞ୍ଚ ମିଥୁନା ଦେକମବଧି କାମ ମୋହିତମ। ତାହେଲେ ସୀତାଙ୍କ ଭିତରେ କେତେ କଷ୍ଟ ଯନ୍ତ୍ରଣା ହଉଥିବ, ଏଇଆ ଭାବିକି ତାଙ୍କ ଭିତରେ ହଠାତ୍ ସେ ପଦ ଆସିଲା, ଯାହା ହେଲା ପରବର୍ତ୍ତୀ ସମୟରେ ଆଦି କବିତା ରାମାୟଣ ମହାକାବ୍ୟର ପ୍ରଥମ ଧାଡି। ଆମ ଦେଶର କବିମାନେ ଏଇ ଚଢେଇକୁ ଦେଖି ମହାକବି ହୁଅନ୍ତି ବା ମହାକାବ୍ୟ ରଚନା କରନ୍ତି। ଏଇ ରାମାୟଣ ହଉଛି ସମଗ୍ର ପୃଥିବୀର ସର୍ବପ୍ରଥମ ସୁବିନ୍ୟସ୍ତ କବିତା, ଯାହା ହୃଦୟସ୍ପର୍ଶୀ ମର୍ମନ୍ତୁଦ ବାଣୀ। ସେଦିନ ବାଲ୍ମୀକିଙ୍କ ଶ୍ଲୋକରୁ ବା ତାଙ୍କ ପାଟିରୁ ଯାହା ବାହାରିଥିଲା, ଏ ସାରା ଅବନୀକୁ, ଭୂମଣ୍ଡଳକୁ ଯାହା ବିମୋହିତ କରିଥିଲା। ମନୁଷ୍ୟ ଯେତେବେଳେ କୀଟପତଙ୍ଗ କହନ୍ତୁ, ଜୀବଜନ୍ତୁ କହନ୍ତୁ, ବୃକ୍ଷଲତା କହନ୍ତୁ, ଏପରିକି ସମସ୍ତ ପ୍ରକୃତିରେ ନିଜକୁ ଦେଖିପାରେ, ନିଜ ପ୍ରତିବିମ୍ବ ଦର୍ଶନ କରେ, ସେତିକି ବେଳେ ହିଁ ସେ ପ୍ରକୃତ କବି। ଗଛପତ୍ରରେ, ପଶୁପକ୍ଷୀ ମାନଙ୍କ ଭିତରେ, ପ୍ରକୃତି ଭିତରେ, ସବୁରି ଭିତରେ ଯିଏ ନିଜକୁ ଦେଖା, ମୁଁ ଯେମିତି ସିଏ ବି ସେମିତି। ଏଇ ଦୃଷ୍ଟିକୋଣ ଆସେ, ସେତିକି ବେଳେ ସେ ହୁଏ ପ୍ରକୃତ କବି। ବାଲ୍ମୀକି ସେଦିନ ଗୋଟେ ପକ୍ଷୀର ବ୍ୟଥାରେ ଦେଖନ୍ତୁ ତାଙ୍କ ଭିତରେ କବିତ୍ୱ ସୃଷ୍ଟି ହେଇଗଲା। ଏଇ ଯୋଉ ଉଚ୍ଛ୍ୱସିତ ଭାବ ତାଙ୍କ ଭିତରେ ଆସିଲା, ତାହା ହିଁ ବାସ୍ତବିକ କବିତା। କବିତା ନୁହେଁ ଶବ୍ଦକୁ ଯୋଡ଼ିଦବା, କବିତା ନୁହେଁ ପଦକୁ ପଦ ପକେଇ ଲେଖିଦେବା। ଯାହା ନିଜ ଭିତରୁ ଆସେ, ସ୍ୱାଭାବିକ ଆସେ, ସ୍ୱତଃସ୍ଫୂର୍ତ୍ତ ଆସେ, ତାହା ହିଁ କବିତା। ତେଣୁ ଏଇ ଯୋଉ ଶ୍ଲୋକର ଯେ ରଚୟିତା ଯେ ବାଲ୍ମୀକି, ପ୍ରକୃତରେ ହିଁ ପୃଥିବୀର ଆଦି କବି।
ସେ ଆଦି କବି, ତାଙ୍କ ପୂର୍ବରୁ କବି କେହି ନଥିଲେ। ଏବଂ ଏ ବାଲ୍ମୀକି ଯିଏ, ଇଏ କେବଳ ଖାଲି ଜଣେ ଲେଖକ ବା ଜଣେ ଖାଲି କବି ମଧ୍ୟ ନୁହନ୍ତି। ଏ ବାଲ୍ମୀକି ଗୋଟେ ବିରାଟ ଆଦର୍ଶ, ଏ ସଂସ୍କୃତିର ଆଦର୍ଶ, ଏ ସଭ୍ୟତାର ବି ଆଦର୍ଶ। ସଂସ୍କୃତ ମାନବ ହୃଦୟର କଳ୍ପିତ ପ୍ରତିମୂର୍ତ୍ତି ବୋଲି ତାଙ୍କୁ କୁହାଯାଏ, ତୁଳନା କରାଯାଏ। କିମ୍ବଦନ୍ତୀ କଣ କହେ? କିମ୍ବଦନ୍ତୀ କହେ, ଦିନେ ଯୋଉ ଦସ୍ୟୁ ରତ୍ନାକର ଅସଂଖ୍ୟ ନର ନାରୀକୁ ହତ୍ୟା କରିକି ଧନ ଅପହରଣ କରୁଥିଲା ଏବଂ ଜଙ୍ଗଲ ଭିତରେ ଇତସ୍ତତ ବିଚରଣ କରୁଥିଲା, ଆଜି ଗୋଟେ ସାମାନ୍ୟ ଚଢେଇର ମୃତ୍ୟୁରେ କି ଶୋକ ତାଙ୍କ ଭିତରେ, କି ଉଚ୍ଛ୍ୱାସ ତାଙ୍କ ଭିତରେ। ଏବଂ ଏଇ ଉଚ୍ଛ୍ୱାସରେ ଯୋଉ ଶ୍ଲୋକ ତାଙ୍କର ସୃଷ୍ଟି ହେଲା, ଏଇଟା ସାରା ପୃଥିବୀକୁ, ସାରା ଭୁବନକୁ ବିମୋହିତ କଲା। ସେଦିନ ଯିଏ ଆତତାୟୀ ବ୍ୟକ୍ତି, ଆଜି ଆଦି କବି ବାଲ୍ମୀକି। ଏବଂ ସେ ଗୋଟେ ଶୁଭ ମୁହୂର୍ତ୍ତରେ ଦସ୍ୟୁ ରତ୍ନାକର ହେଇକି ବୁଲୁଥିଲେ, ସାକ୍ଷାତ ହେଇଗଲା କତିପୟ ପ୍ରଜ୍ଞାବାନ ଋଷି ଦେବର୍ଷି ନାରଦଙ୍କ ସହିତ। କ୍ଷଣ ମାତ୍ର ପଛେ ହଉ, ନାରଦଙ୍କ ସହିତ ମାତ୍ର କେଇ ମିନିଟ ବା କେତେ ସେକେଣ୍ଡ ପଛେ ହଉ, ଏଇ କ୍ଷଣକ ସଜ୍ଜନ ସଙ୍ଗତି, ସାଧୁ ସଙ୍ଗ, ମହାତ୍ମାଙ୍କ ଦର୍ଶନ, ରତ୍ନାକରଙ୍କର ଜୀବନଧାରା ପରିବର୍ତ୍ତନ ହେଇଗଲା କ୍ଷଣେ ମାତ୍ରେ। ଏବଂ ସେଦିନ ରତ୍ନାକରଙ୍କର ଏଇ ଯୋଉ ଜଡ ଶରୀର, ଏଇ ଯୋଉ ପାଷାଣ ଶରୀରଟି ଥିଲା, ରାମ ନାମ ବି ଜପ କରିପାରୁନଥିଲା। ଋଷି ଯୋଉ ନାମ ଦେଲେ, ଯୋଉ ରାମ ନାମ ଦୀକ୍ଷା ଦେଲେ, ତମେ ରାମ ନାମ ଜପ କର, ଏଇ ଜଡ ଜିହ୍ୱା, ଏଇ ଶରୀର ଏତେ ପାଷାଣ, ଏତେ ମୂର୍ଖତାପୂର୍ଣ୍ଣ ଅବସ୍ଥାରେ ଥିଲା। ପଶୁ ହତ୍ୟା କରି କରି, ପ୍ରାଣୀ ହତ୍ୟା କରି କରି ଏମିତି ଜଡ ଶରୀର ପାଇଥିଲେ, ରାମ ନାମ ବି ଜପ କରିପାରୁନଥିଲା। ବହୁ କଷ୍ଟ କରିକି ସେଦିନ ତାଙ୍କ ପାଟିରୁ କେବଳ ଖାଲି କହିବାକୁ ସକ୍ଷମ ଥିଲେ ମରା ମରା। ଦିନେ ଦସ୍ୟୁ ରତ୍ନାକର ଏଇ ବଳିଷ୍ଠ ଶରୀର ଭିତରେ ଗୋଟେ ଜଡ ପାଷାଣ ହୃଦୟ ବିଦ୍ୟମାନ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ସେଇ ଶରୀର ଭିତରେ ଗୋଟେ ଶାଶ୍ୱତ ଅମର ଆତ୍ମାର କି ସଗୁଣ ବିକାଶ, କି ହୃଦୟର ଅପୂର୍ବ ସ୍ପନ୍ଦନ। ରତ୍ନାକର ତାପରେ ତପସିଦ୍ଧ ହେଇକି, ଆଲୋକ ପ୍ରାପ୍ତ ଘେନିକି ଏବଂ ଗୋଟେ ନୂତନ ଅନ୍ତରାତ୍ମା ଘେନିକି ବଲ୍ମୀକ ସ୍ତୂପ ଭିତରୁ ବା ଉଇହୁଙ୍କା ଭିତରୁ ପୁନର୍ଜନ୍ମ ଲାଭ କଲେ। ତେଣୁ ସେ ପ୍ରକୃତରେ ହିଁ ବାଲ୍ମୀକି। କାହିଁକି ବାଲ୍ମୀକି ନା ବଲ୍ମୀକ କୀଟର, ବଲ୍ମୀକ କହିଲେ ଯୋଉ ପିମ୍ପୁଡି ମାନଙ୍କର ହୁଙ୍କା, ଅଟଳ ଧୈର୍ଯ୍ୟ ଗୁଣରେ, ଅଟଳ ଧୈର୍ଯ୍ୟ ଗୁଣ କଲେ କେତେ ବର୍ଷ ସେ ବସିଥିବେ, ପିମ୍ପୁଡି ମାନେ ଦଂଶନ କରିଥିବେ, ତାଙ୍କ ପରେ ମାଟି ମାଡ଼ିଗଲା, ହୁଙ୍କା ପାଲଟି ଗଲେ, କେତେ ଧୈର୍ଯ୍ୟ। ଏଇ ଧୈର୍ଯ୍ୟରେ ଅଳଙ୍କୃତ ନିର୍ମାତା ସାଧକ ସିଦ୍ଧ ବାଲ୍ମୀକି ସେ ହେଲେ। ତେଣୁ ବାଲ୍ମୀକିଙ୍କୁ ଏକାଧାରେ କବି ବୋଲି କୁହାଯିବ, ବିଦ୍ୱାନ ବୋଲି କୁହାଯିବ ଏବଂ ଆତ୍ମଦର୍ଶୀ ବୋଲି ବି କୁହାଯିବ। ଗୋଟେ ଶବରର ସ୍ୱରରେ, ଚଢେଇର ପ୍ରାଣଦାନରେ ସେଦିନ ତାଙ୍କ ଭିତରୁ ଅମର ସମ୍ବାଦ ସତ୍ୟ ବାହାରି ପଡ଼ିଲା। ଏବଂ ସେଦିନ ବାଲ୍ମୀକି ନିଜକୁ ନିଜେ ପ୍ରଶ୍ନ ପଚାରିଥିଲେ, ମୁଁ କଣ କହିଗଲି, ହଠାତ୍ କେମିତି ବାହାରି ଆସିଲା? ଗୋଟେ ପକ୍ଷୀର ବ୍ୟଥାକୁ ସହି ନ ପାରିକି ଏତେ ବଡ ଶବ୍ଦ ମୋ ପାଟିରୁ ବାହାରି ଆସିଲା। ତେଣୁ ବାଲ୍ମୀକି କହୁଛନ୍ତି ଭାରତବର୍ଷର ଆଦର୍ଶ କବି, କବି କୂଳର ଆଦିଗୁରୁ। ଆଜି ରାମାୟଣ ସାରା ପୃଥିବୀରେ ମହାକାବ୍ୟ ରୂପରେ ଗଣ୍ୟ ସାରା ପୃଥିବୀରେ। ତେଣୁ ଏଇ ଯୋଉ ସଭ୍ୟତା, ଏଇ ସଭ୍ୟତାକୁ ଆପଣ କହିବେ ଅସଭ୍ୟ, ବର୍ବର ବୋଲି କହିବେ? ବାଲ୍ମୀକି ଅମରଦାନ ରାମାୟଣ ଭାରତ ସଭ୍ୟତାର ଅସ୍ଥି ଓ ମଜ୍ଜା। ଯଦି ଭାରତ ବର୍ଷ ଯଦି ତିଷ୍ଠିଛି, ତାର ହାଡ ଭଳିଆ, ହାଡ ଭିତରେ ଯୋଉଟାକୁ ଆମେ କହୁଛୁ ମଜ୍ଜା, ସେ ମଜ୍ଜା ହଉଛି ସ୍ୱୟଂ ରାମାୟଣ। ତା ମୂଳରେ ରାମାୟଣ ଛିଡା ହେଇଛି। ଆଉ ତାର ମୂଳରେ ଯିଏ ମହାନ ବ୍ୟକ୍ତି ସ୍ୱୟଂ ରାମଚନ୍ଦ୍ର। ସେ ରାମଚନ୍ଦ୍ର ବ୍ୟକ୍ତିତ୍ୱ କଣ ଆପଣ ଭାବନ୍ତୁ। ଏବେ ମଧ୍ୟ କଣ ସତରେ ଭାରତ ବର୍ଷରେ ଦଶରଥ ଭଳି ଯୋଉ ସତ୍ୟସନ୍ଧ, ଯିଏ ସତ୍ୟନିଷ୍ଠ, ଏମିତି ଗୋଟେ ପୁତ୍ର ସ୍ନେହୀ ପିତା କଣ ଏବେ ମଧ୍ୟ କଣ କେହି ଜନ୍ମ ଲାଭ କରୁନାହାନ୍ତି? ସେଦିନ ଦଶରଥ ଜନ୍ମ ହେଇଥିଲେ, ସତ୍ୟକୁ ପାଳନ କଲେ। ଏବେ କଣ ଭାରତ ବର୍ଷରେ କେହି ପୁତ୍ର ସ୍ନେହୀ ପିତା ଜନ୍ମ ଲାଭ କରୁନାହାନ୍ତି ବା ସତ୍ୟସନ୍ଧ ଜନ୍ମ ଲାଭ କରୁନାହାନ୍ତି? ସେଦିନ ସେ ପୁତ୍ର ଶୋକରେ ପ୍ରାଣତ୍ୟାଗ ବି କରିଦେଲେ। ଏବେ କଣ ଭାରତ ଇତିହାସରେ କେହି କଣ ପୁତ୍ର ଶୋକରେ ପ୍ରାଣତ୍ୟାଗ କରୁନାହାନ୍ତି? ଏଇଟା ଗୋଟେ କଣ ବିକଳ ବିରଳ ଦୃଷ୍ଟାନ୍ତ? ଏ ଦୃଷ୍ଟାନ୍ତ ସେବେଠାରୁ ଅଛି କି ନାହିଁ? ଆଉ ରାମଚନ୍ଦ୍ରଙ୍କ ଭଳି ଯୋଉ ପୁତ୍ର ପିତାଙ୍କ ଆଜ୍ଞା ପାଳନ କରିକି ସେଦିନ ବନବାସ ଚାଲିଗଲେ, ନିଜର ବିରାଟ ଭବିଷ୍ୟତକୁ ଜଳାଞ୍ଜଳି ଦେଇଦେଲେ। ଏବେ କଣ କୌଣସି ପୁତ୍ର ନାହାନ୍ତି ପିତାଙ୍କର ଯେ ଆଜ୍ଞାକୁ ପାଳନ କରିକି ତା ଭବିଷ୍ୟତ ଜଳାଞ୍ଜଳି ଦେଇଦେବ? ଏଇ ପ୍ରଭାବ, ଏଇ ଚେତନା ଭାରତୀୟ ଜୀବନ ଉପରେ ପ୍ରଭାବ ପଡିଛି କି ନାହିଁ? ତେଣୁ ଆକୁ ଅବାସ୍ତବ ପ୍ରଣାଳୀ କାହିଁ କୁହାଯିବ? ଏବେ କଣ ଲୋକମାନେ ସେଭଳିଆ ଜୀବନଯାପନ କରୁନାହାନ୍ତି? ଗୋଟେ ଅନ୍ୟାୟକୁ ପ୍ରତିବାଦ କରିବାକୁ ଯାଇକି ସେଦିନ ରାବଣ କହନ୍ତୁ, ମହିରାବଣ କହନ୍ତୁ, ଏ ସମସ୍ତ ଦୁର୍ଦ୍ଦାନ୍ତ ଦାନବମାନଙ୍କୁ କେମିତି ଭାବରେ ଶ୍ରୀରାମଚନ୍ଦ୍ର ବିନାଶ କଲେ, ଏଇଟା ଗୋଟେ କଣ ସତରେ ଗୋଟେ ଶୂନ୍ୟ ଆଖ୍ୟାୟିକା? ୟା ପଛରେ ସତ୍ୟତା କିଛି ନାହିଁ? ଆଉ ପ୍ରଜାମାନଙ୍କ ସ୍ୱାର୍ଥ ପାଇଁ, ଲୋକମାନଙ୍କ କଲ୍ୟାଣ ପାଇଁ ନିଜର ଆପଣାର ପ୍ରାଣୋପମା ପତ୍ନୀ ସୀତା, ଦେବୀ ସୀତା, ଯାହାଙ୍କୁ ବିସର୍ଜନ ଦେଇଦେଲେ ଜଙ୍ଗଲ ଭିତରେ, ଏମିତି କଣ ଧୈର୍ଯ୍ୟ କୌଣସି ପୁରୁଷ ପାଖରେ ନାହିଁ?
ଏମିତି କଣ କେହି ଗୃହସ୍ଥ ନାହାନ୍ତି ଯିଏ ତାଙ୍କ ପତ୍ନୀକୁ ନେଇ ଜଙ୍ଗଲରେ ଛାଡ଼ିଦବ? ଏବେ ବି କଣ ନାହାନ୍ତି ସତ୍ୟ ପାଇଁ? ଆଉ ଏ ଦେଶରେ ଯୋଉ ସତୀ ସୀତା, ଯିଏ ସହଧର୍ମିଣୀ ଥିଲେ, ଜଙ୍ଗଲ ଭିତରେ 14 ବର୍ଷ ତାଙ୍କ ସାଙ୍ଗରେ ଥିଲେ, ପାଖରେ ଥିଲେ, ସହଧର୍ମିଣୀ, ସହକର୍ମିଣୀ, ସମଧର୍ମୀ ଯିଏ ଥିଲେ, କେତେ ଦୁଃଖ ଯନ୍ତ୍ରଣା କଷ୍ଟ ଭିତରେ ପୁଣି ଶେଷରେ ଅଗ୍ନି ପରୀକ୍ଷାରେ ପ୍ରବେଶ କରିକି ଶୁଦ୍ଧ ସୁବର୍ଣ୍ଣ ନେଇକି ବାହାରିଥିଲେ। ସେଇଭଳି ଚରିତ୍ର କଣ ଏବେ ମଧ୍ୟ ଭାରତବର୍ଷରେ କେହି ନାହାନ୍ତି? ସ୍ୱାମୀଙ୍କ ସାଙ୍ଗରେ ସାରା ଜୀବନ ଅତିବାହିତ କରିବା, ସମଧର୍ମୀ ହେବା, ସହକର୍ମିଣୀ ହେବା, ଏମିତି କଣ କେହି ପତ୍ନୀ ନାହାନ୍ତି ସାରା ଜୀବନ ଏଇଭଳିଆ ଜୀବନ ଯାପନ କରିବା? ତ ଏଇ ଜନଜୀବନ ଉପରେ କେତେ ପ୍ରଭାବ ପଡିଛି ଶ୍ରୀରାମଚନ୍ଦ୍ରଙ୍କ ଜୀବନର କଥା। ଆଉ ଖାଲି ରାମଚନ୍ଦ୍ର ଜଣେ ତ ଶ୍ରେଷ୍ଠ ଶାସକ ନଥିଲେ, ସେ ବି ଜଣେ ଆଦର୍ଶ ପୁରୁଷ ବି ଥିଲେ, ଆଦର୍ଶ ପୁରୁଷ ଥିଲେ। ଏ ସବୁକୁ ଯଦି ଦେଖାଯାଏ ତାହେଲେ ଆମ ଦେଶର ଶାସ୍ତ୍ର କହନ୍ତୁ, ରାମାୟଣ କହନ୍ତୁ, ମହାଭାରତ କହନ୍ତୁ, ଇଏ ଗୋଟେ ଅବାସ୍ତବ କଳ୍ପନା ବୋଲି କୁହାଯିବ କି? ଭାରତ ବର୍ଷରେ ଷଡ଼ ଦର୍ଶନ ବର୍ଣ୍ଣନା ହେଇଛି। ଷଡ଼ ଦର୍ଶନ, ଛଅଟି ଦର୍ଶନ, ଯାହାକୁ ସେ କହିଲେ ଏ ଜାତିର ଆଉ ସଂସ୍କୃତିର ସେ ଯୋଉ ଦର୍ପଣ, ଦର୍ପଣ ବୋଲି କୁହାଯିବ। ଆପଣ ତାକୁ ଦେଖିବେ, ଅନ୍ତରାତ୍ମା ତାର ଭିତରେ ପ୍ରକାଶିତ ହବ। ଦର୍ପଣର କାମ କଣ? ଦର୍ପଣକୁ ଚାହିଁଲେ ନିଜ ମୁଖ ଦେଖାଯାଏ। ଦର୍ଶନକୁ କହନ୍ତୁ ବା ଧର୍ମକୁ କହନ୍ତୁ, ଆମେ ତାକୁ ଅବଲୋକନ କରନ୍ତି, ତାରି ଭିତରେ ଆମ ଅନ୍ତରାତ୍ମା ପରିଦର୍ଶିତ ହୁଏ। ଦର୍ଶନ ଶବ୍ଦର ଅର୍ଥ ହଉଛି ଯାହାକୁ ପ୍ରତ୍ୟକ୍ଷ ଭାବରେ ଅବଲୋକନ କରାଯାଏ। ଦର୍ଶନ ମାନେ ଦେଖିବା, ସହଜ ଭାଷା ଆଉ କଣ? ଯାହାକୁ ଦେଖିବେ ତା ନାଁ ହେଲା ଦର୍ଶନ। ଆମର ଷଡ଼ ଦର୍ଶନ। ଷଡ଼ ଦର୍ଶନ କଣ? ପ୍ରଥମ ଦର୍ଶନ ନାଁ ହଉଛି ବେଦାନ୍ତ ଦର୍ଶନ। ବେଦାନ୍ତ ଦର୍ଶନ ଋଷି ବ୍ୟାସଦେବ। ବ୍ୟାସଦେବ ବେଦାନ୍ତ ଦର୍ଶନ ଭିତରେ ଯାହା ବର୍ଣ୍ଣନା କରିଛନ୍ତି, ମୁଁ ତାକୁ ସଂକ୍ଷେପରେ କହୁଛି, ତାହା ବହୁତ ଅତ୍ୟନ୍ତ ଗଭୀରତମ ବିଷୟ ଏବଂ ବହୁତ ବ୍ୟାପକ ବିଷୟ। ସେ କହିଲେ ସର୍ବଖଳୁଇଦଂ ବ୍ରହ୍ମ, ଏ ସବୁ କିଛି ହଉଛି ବ୍ରହ୍ମମୟ। ବେଦାନ୍ତ ଦର୍ଶନର ସାର କଥା ହଉଛି ଆପଣ ସବୁ କିଛିକୁ ବ୍ରହ୍ମମୟ ବୋଲି ଦେଖିବେ, ସବୁ କିଛି ଭିତରେ ବ୍ରହ୍ମ ଅଛନ୍ତି। ଏବଂ ଅହଂ ବ୍ରହ୍ମୋସ୍ମି, ମୁଁ ବି ନିଜେ ବ୍ରହ୍ମ। ତତ୍ତ୍ୱମସି, ଅର୍ଥାତ୍ ତୁମେ ମଧ୍ୟ ସେଇ ବ୍ରହ୍ମ। ଅର୍ଥାତ୍ ସବୁରି ଭିତରେ ସେଇ ବ୍ରହ୍ମ, ମୁଁ ବ୍ରହ୍ମ, ଆପଣ ବ୍ରହ୍ମ, ସମସ୍ତେ ବ୍ରହ୍ମ। ଏଇ ଜ୍ଞାନ, ଏଇ ଚେତନା ଯିଏ ଦିଏ ତା ନାଁ ହଉଛି ଆମର ବେଦାନ୍ତ ଦର୍ଶନ। ୟାର ମୂଳ ଋଷି ବ୍ୟାସଦେବ। ଦ୍ୱିତୀୟ ଦର୍ଶନ ନାଁ ହଉଛି ଯୋଗ ଦର୍ଶନ। ଯୋଗ ଦର୍ଶନ ଋଷି ହେଉଛନ୍ତି ମହର୍ଷି ପାତଞ୍ଜଳି। ପାତଞ୍ଜଳିଙ୍କର ସାର କଥା ହଉଛି ଗୋଟେ ମନସ୍ତାତ୍ତ୍ୱିକ ପ୍ରକ୍ରିୟାରେ ଭଗବାନଙ୍କୁ ପାଇବାକୁ ଯୋଗ ବୋଲି କୁହାଯାଏ ବୋଲି କହିଲେ। ଶ୍ରୀ ଅରବିନ୍ଦ ସେ କଥା ଲେଖିଛନ୍ତି, "Yoga is nothing but a practical psychology." ସେ କହିଲେ ଯୋଗ କହିଲେ ଆଉ କିଛି ନୁହଁ, ଗୋଟେ ମନସ୍ତାତ୍ତ୍ୱିକ କ୍ରିୟା, ମନରେ ମନରେ ଆପଣ ଭାବିବେ। ଏବଂ ମହର୍ଷି ପାତଞ୍ଜଳି କହିଲେ ଅଥୈବ ଯୋଗାନୁଶାସନ। ସେ କହିଲେ ଯୋଗ ମାନେ ଅନୁଶାସନ, ଗୋଟେ ନିୟମକୁ ମାନିବା, ଗୋଟେ ଅନୁଶାସନ ଭିତରେ ରହିବା, ୟା ନା ଯୋଗ। ଏଇଟାକୁ ମହର୍ଷି ପାତଞ୍ଜଳି ବି କହିଲେ। ତୃତୀୟ ଦର୍ଶନ ନାଁ ହଉଛି ସାଂଖ୍ୟ ଦର୍ଶନ। ସାଂଖ୍ୟ ଦର୍ଶନ ହେଉଛନ୍ତି ମହର୍ଷି କପିଳ। କପିଳକୁ ମଧ୍ୟ ଭଗବାନ ବୋଲି କୁହାଯାଏ, ଭଗବାନ କପିଳ ବୋଲି ବର୍ଣ୍ଣନା ହେଇଛି। ସାଂଖ୍ୟ ଶବ୍ଦର ଅର୍ଥ ହଉଛି ଜ୍ଞାନ। ଜ୍ଞାନ ଆମ ଭିତରେ ନହେଲେ ଏ ସୃଷ୍ଟି କେତେ ଭାଗରେ ବିଭକ୍ତ କି ଆମେ ମୋଟେ ବୁଝିପାରିବା ନାହିଁ। ଆପଣ ଦେଖନ୍ତୁ, ଏ ସୃଷ୍ଟିକୁ ଅନନ୍ତ ପ୍ରକାର ବିଭକ୍ତ କରାଗଲା। ଅନନ୍ତ ପ୍ରକାର ମାନେ ଯେମିତି ଆମେ ପଞ୍ଚ ମହାଭୂତ ବୋଲି କହୁଛୁ। ପଞ୍ଚ ମହାଭୂତ କଣ? କ୍ଷିତ୍, ଅପ୍, ତେଜ, ମରୁତ, ବ୍ୟୋମ। ମାଟି କହୁଛୁ, ପାଣି କହୁଛୁ, ଅଗ୍ନି କହୁଛୁ ଏବଂ ବାୟୁ କହୁଛୁ, ଆକାଶ କହୁଛୁ। ଏଇ ପଞ୍ଚ ମହାଭୂତ ଆମ ସମଗ୍ର ବିଶ୍ୱକୁ ଆଚ୍ଛାଦନ କରିକି ଅଛି। ଏବଂ ତାକୁ କୁହାହେଲା କଣ? ପୁଣି ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ ବୋଲି କୁହାହେଲା। ପୁଣି ପାଞ୍ଚ ଜ୍ଞାନେନ୍ଦ୍ରିୟ ବି ଆମର ଅଛି। ପାଞ୍ଚ ଜ୍ଞାନେନ୍ଦ୍ରିୟ କଣ? କର୍ଣ୍ଣ ହେଲା ଗୋଟେ ଜ୍ଞାନେନ୍ଦ୍ରିୟ, ଚକ୍ଷୁ ହେଲା ଗୋଟେ ଜ୍ଞାନେନ୍ଦ୍ରିୟ, ଜିହ୍ୱା ହେଲା ଗୋଟେ ଜ୍ଞାନେନ୍ଦ୍ରିୟ ଏବଂ ଘ୍ରାଣ, ନାସା, ଇଏ ବି ଗୋଟେ ଜ୍ଞାନେନ୍ଦ୍ରିୟ ଏବଂ ତ୍ୱକ୍, ଚର୍ମ, ଇଏ ବି ଆମର ଗୋଟେ ଜ୍ଞାନେନ୍ଦ୍ରିୟ। ଏମିତି କେତେ ପ୍ରକାର ଦେଖନ୍ତୁ। ପାଞ୍ଚ କର୍ମେନ୍ଦ୍ରିୟ ବି ଆମର ଅଛି। ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ। ପାଞ୍ଚ କର୍ମେନ୍ଦ୍ରିୟ କଣ? ପାଞ୍ଚ କର୍ମେନ୍ଦ୍ରିୟ ହଉଛି ବାକ୍, ମୁଖ, ପାଣି, ହସ୍ତ ବୋଲି ଯାହାକୁ କୁହାଯାଏ, ଏବଂ ପାଦ, ଆଉ ଗୋଟେ ହଉଛି ଉପସ୍ଥ, ଯାହାକୁ ଜନନେନ୍ଦ୍ରିୟ ବୋଲି କୁହାଯାଏ, ଆଉ ଗୋଟେ ହଉଛି ପାୟ, ଯାହାକୁ ମଳଦ୍ୱାର ବୋଲି କୁହାଯାଏ। ମାନେ ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ମହାଭୂତ, ପୁଣି ଆଠ ପ୍ରକୃତି, ଏ ସବୁକୁ ମିଶିଲେ ଦେଖନ୍ତୁ ସୃଷ୍ଟି କେତେ ଭାଗରେ ବିଭକ୍ତ କରିଦେଲା। ଇଏ ଅତ୍ୟନ୍ତ ତାତ୍ତ୍ୱିକ ଗହନ କଥା। ଏଇଭଳିଆ ଜ୍ଞାନ ନହେଲେ ଏ ସୃଷ୍ଟି ରହସ୍ୟକୁ ବୁଝିହବନି। ସାଂଖ୍ୟ ଦର୍ଶନ ଯେ ଋଷି କପିଳ ଏସବୁ କଥା ବର୍ଣ୍ଣନା କରନ୍ତି। ଆଉ ଦର୍ଶନ ହଉଛି ନ୍ୟାୟ ଦର୍ଶନ। ନ୍ୟାୟ ଦର୍ଶନ ଋଷି ଗୌତମ। ତାର ମୂଳ କଥା, ମୂଳ ସାରାଂଶ ହଉଛି ଉଚିତ ଅନୁଚିତ କଣ, ଏଇ ଜ୍ଞାନ ପ୍ରତ୍ୟେକ ମଣିଷକୁ ମିଳିବା ଦରକାର, କୋଉଟା ଠିକ କୋଉଟା ଭୁଲ। ଭଗବାନଙ୍କ ଆଡକୁ ଯିବାକୁ ହେଲେ ଗୋଟେ ଉପଯୁକ୍ତ ଜ୍ଞାନ, ଉପଯୁକ୍ତ ମାର୍ଗ ବି ଦରକାର ଏବଂ ଏଇ ଦର୍ଶନ ଭିତରେ ତା ସନ୍ନିହିତ ହେଇକି ଅଛି, ନ୍ୟାୟ ଦର୍ଶନ ଭିତରେ। ଆଉ ଗୋଟେ ଦର୍ଶନ ହଉଛି ମୀମାଂସା ଦର୍ଶନ। ମୀମାଂସା ଦର୍ଶନ ଋଷି ହେଲେ ଜୈମିନୀ। ମୀମାଂସା, ସବୁଥିରେ ଗୋଟେ ମୀମାଂସା କରିବାକୁ ହବ। ଏବଂ ଆଉ ଗୋଟେ ଦର୍ଶନ ହଉଛି ବୈଶେଷିକ ଦର୍ଶନ, ଯାହା ଋଷି ହେଲେ କଣାଦ, ଗୋଟେ ପଦାର୍ଥ ବିଦ୍ୟାର ଜ୍ଞାନ। ଏତେ ଦର୍ଶନ ଆମ ଦେଶରେ ଆମ ଋଷିମାନେ ଲେଖିଛନ୍ତି ଏବଂ ଖାଲି ଷଡ଼ ଦର୍ଶନ ଭିତରେ ଦେଖନ୍ତୁ ସୀମିତ ନୁହନ୍ତି, ଶ୍ରୀ ଅରବିନ୍ଦ ବି ଆଉ ଗୋଟେ ଦର୍ଶନ କଲେ, ତା ନାଁ ହଉଛି ଅତିମାନସ ଦର୍ଶନ। ଛଅଟି ଦର୍ଶନ ଥିଲା, ଶ୍ରୀ ଦର୍ଶନ ମିଶିଗଲେ ବର୍ତ୍ତମାନ ଦର୍ଶନ ଆଉ ଷଡ଼ ଦର୍ଶନ ଭିତରେ ସୀମିତ ନାହିଁ, ବର୍ତ୍ତମାନ ସପ୍ତ ଦର୍ଶନ ବୋଲି ଆପଣ କହିଲେ ମଧ୍ୟ ଠିକ ହବ। ଶ୍ରୀ ଦର୍ଶନ ମିଶାନ୍ତୁ ଅତିମାନସ ଦର୍ଶନ, କାରଣ ଶ୍ରୀ ଅରବିନ୍ଦ ମଧ୍ୟ ସେଇ ସତ୍ୟକୁ ଦେଖିଛନ୍ତି। ଦର୍ଶନ ହେଲା ଆମର ସାତଟି ବର୍ତ୍ତମାନ ବୋଲି କୁହାଯିବ। ଏବଂ ଉପନିଷଦ ମଧ୍ୟ କେତେଟି? ଉପନିଷଦ ତ ସେ କହିଲେ ସେ ହଉଛି ଜ୍ଞାନର ଭଣ୍ଡାର, ସେ ଜ୍ଞାନ ରତ୍ନାକର ବୋଲି କହିଲେ। ଏବଂ ଉପନିଷଦ ହଉଛି ଆମ ଦେଶର ଋଷି ମାନଙ୍କର ଗୋଟେ ଅନ୍ତର୍ଦୃଷ୍ଟିର ପ୍ରତିଫଳନ। ପ୍ରଥମ ଉପନିଷଦ ହଉଛି ଈଶୋପନିଷଦ। ଈଶୋପନିଷଦର ମୂଳ କଥା ହଉଛି ସବୁକିଛି ବ୍ରହ୍ମ। ଈଶାବାସ୍ୟ ଇଦମ ସର୍ବମ ଯତ୍କିଞ୍ଚ ଜଗତ୍ୟାଂ ଜଗତ। ସେ କହିଲେ ବ୍ରହ୍ମ ସବୁଠାରେ ଅଣୁକଣିକା ଭିତରେ ବି ଅଛନ୍ତି। ଦ୍ୱିତୀୟ ଉପନିଷଦ ହଉଛି କେନୋପନିଷଦ। କେନ କହିଲେ କିଏ, ଆକାଶକୁ କିଏ ତିଆରି କଲା, ବାୟୁକୁ କିଏ ତିଆରି କଲା, ଜଳକୁ କିଏ ତିଆରି କଲା, ବା ଆମକୁ କିଏ ତିଆରି କଲା, ଏ ସବୁ କଥା ପଛରେ କିଏ କିଏ ଅଛି ଜଣେ ପ୍ରଶ୍ନ କରୁ। ପ୍ରାଣ କୋଉଠୁ ଆସିଲା, ମନ କୋଉଠୁ ଆସିଲା, ଆଖି କିଏ ସୃଷ୍ଟି କଲା, ଆଖି କାହା ଦ୍ୱାରା ଦେଖୁଛି, ଏ ସବୁ ଚିନ୍ତା ଭାବନା ଯେତେବେଳେ ମଣିଷ ଭିତରେ ଆସିବ, ତା ଭିତରେ ଏଇ ଜ୍ଞାନ ଆସିବ। କେନୋପନିଷଦ ଏଇ ତଥ୍ୟ, ଏଇ ଜ୍ଞାନ ସବୁ ଅଛି। ଆଉ ତୃତୀୟ ଉପନିଷଦ ନାଁ ଅଛି କଠୋପନିଷଦ। କଠୋପନିଷଦ ଆପଣ ଜାଣିଛନ୍ତି ନଚିକେତାଙ୍କର ସମ୍ବାଦ। ନଚିକେତା ଯାଇକି ଯମାଳୟରେ ପହଞ୍ଚିଲେ ଏବଂ ଯମଙ୍କ ସହିତ କଥାବାର୍ତ୍ତା ହେଇକି କେମିତି ମୃତ୍ୟୁକୁ ଜୟ କରିକି ଆସିଲେ। ମାନେ ଋଷି ବାଜଶ୍ରବା ଯୋଉ ଯଜ୍ଞ କଲେ ଏବଂ ଯଜ୍ଞର ପରିଣାମ ସ୍ୱରୂପ ନଚିକେତାଙ୍କୁ ଯମକୁ ଦେଇଦେଲେ, ଏସବୁ କଥା ଆପଣ ଜାଣନ୍ତି। ତେଣୁ ନଚିକେତାଙ୍କର ଯୋଉ ସମ୍ବାଦ ଯମଙ୍କ ସାଙ୍ଗରେ, ୟାକୁ ନେଇ ଗୋଟେ ରଚନା ହେଲା ଉପନିଷଦ, ତା ହେଲା କଠୋପନିଷଦ। ଆଉ ଗୋଟେ ଉପନିଷଦ ନାଁ ଅଛି ଐତରୀୟ ଉପନିଷଦ। ଇତରାର ପୁତ୍ର ଯିଏ ମହିଦାସ, ତାଙ୍କରି ନାମ ଅନୁସାରେ ଐତରୀୟ ଉପନିଷଦ ଲେଖାଲା। ଆଉ ଗୋଟେ ଉପନିଷଦ ନାଁ ହଉଛି ତୈତ୍ତିରୀୟ ଉପନିଷଦ। ତୈତ୍ତିରୀୟ ଉପନିଷଦ ଭିତରେ ମଧ୍ୟ ଏ ସମସ୍ତ ଜ୍ଞାନ ସନ୍ନିହିତ ହେଇକି ଅଛି। ଆଉ ଗୋଟେ ଉପନିଷଦ ନାଁ ହଉଛି ମୁଣ୍ଡକ୍ୟ ଉପନିଷଦ। ଆଉ ଗୋଟେ ଉପନିଷଦ ହଉଛି ମାଣ୍ଡୁକ୍ୟ ଉପନିଷଦ। ପୁଣି ଗୋଟେ ଉପନିଷଦ ତା ନାଁ ହଉଛି ଶ୍ୱେତାଶ୍ୱତର ଉପନିଷଦ। ଆଉ ଗୋଟେ ଉପନିଷଦ ନାଁ ହଉଛି ଛାନ୍ଦୋଗ୍ୟ ଉପନିଷଦ। ଆଉ ଗୋଟେ ଉପନିଷଦ ଅଛି ବୃହଦାରଣ୍ୟକ ଉପନିଷଦ। ଆଉ ଗୋଟେ ଉପନିଷଦ ଅଛି ତା ନାଁ ଅଛି ପ୍ରଶ୍ନ ଉପନିଷଦ। ମାନେ ମୂଳତଃ 11ଟି ଉପନିଷଦ। ମୁଁ 11ଟି ଉପନିଷଦ ଆପଣଙ୍କ ପାଖରେ କହିଲି। ଈଶୋପନିଷଦ, କେନୋପନିଷଦ, କଠୋପନିଷଦ, ଐତିର ଉପନିଷଦ, ତୈତ୍ତିର ଉପନିଷଦ, ମୁଣ୍ଡକ୍ୟ ଉପନିଷଦ, ମାଣ୍ଡୁକ୍ୟ ଉପନିଷଦ, ଶ୍ୱେତାଶ୍ୱତର ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ ଏବଂ ପ୍ରଶ୍ନ ଉପନିଷଦ। ଏଇ 11ଟି ଉପନିଷଦ ଭିତରେ ଆହୁରି ସବୁ ଉପନିଷଦ ତା ଭିତରେ ମିଶି ଯାଇଛି। ମୂଳତଃ ଏତିକି ହେଲା କଥା। ତେଣୁ ସେ କହିଲେ ଭାରତବର୍ଷର ଉପନିଷଦ ହଉଛି ମହାନ, ନଲେଜ ଅଫ ଇଟରନାଲ ବୋଲି ସେମାନେ କହୁଥିଲେ, ନଲେଜ ଅଫ ଆବସଲ୍ୟୁଟ ବୋଲି କହୁଥିଲେ। ଇଏ ସର୍ବୋତ୍ତମ ଜ୍ଞାନର ଭଣ୍ଡାର, ପରା ଜ୍ଞାନ। ଏବଂ ଆମ ଦେଶରେ 18 ପୁରାଣ ବୋଲି କୁହାଯାଏ, ଅଷ୍ଟାଦଶ ପୁରାଣ ବୋଲି ଲେଖାଯାଇଛି। ସେ 18 ପୁରାଣକୁ ମଧ୍ୟ ବର୍ଣ୍ଣନା କରିଛି। ଆମ ଦେଶରେ ଏତେ ଶାସ୍ତ୍ର ଲେଖାଯାଇଛି, ଏତେ ଶାସ୍ତ୍ର, ଏତେ ଜ୍ଞାନ ଥାଇକି ମଧ୍ୟ ଏ ଦେଶ କେମିତି ଅନୁନ୍ନତ ହବ ଆପଣ କହନ୍ତୁ। ଏଠି ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଭାଗବତ ପୁରାଣ, ନାରଦ ପୁରାଣ, ଭବିଷ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ପୁଣି ଲିଙ୍ଗ ପୁରାଣ, ପୁଣି ବର୍ଷ ପୁରାଣ, ସ୍କନ୍ଦ ପୁରାଣ, ପୁଣି ବାମନ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, 18 ପୁରାଣ ଆମ ଦେଶରେ ଲେଖା ହେଇଛି। ଏଇ ଜ୍ଞାନ ସବୁ ଭାରତୀୟ ମୁନି ଋଷି ମାନଙ୍କ ଭିତରୁ ପ୍ରବେଶ କରିଛି। ଆପଣ କହିବେ ଇଏ ତ ବହୁତ ବର୍ଷ ତଳ କଥା। ଠିକ ଅଛି, ବହୁତ ବର୍ଷ ତଳ କଥା ହେଲେ ବି ମଧ୍ୟ କିଛି ବର୍ଷ ପୂର୍ବରୁ, ମାତ୍ର କେତେ ହଜାର ବର୍ଷ ପୂର୍ବରୁ ନାଳନ୍ଦା ଆଉ ତକ୍ଷଶିଳା, ଭାରତ ବର୍ଷ ଯୋଉ ଦିଟା ବିଖ୍ୟାତ ବିଶ୍ୱବିଦ୍ୟାଳୟ, ଏଇ ବିଶ୍ୱବିଦ୍ୟାଳୟକୁ ସାରା ପୃଥିବୀର ଛାତ୍ରମାନେ ହଜାର ହଜାର ସଂଖ୍ୟାରେ ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ରମାନେ ଆସନ୍ତି ଏବଂ ଏଇଠୁ ଜ୍ଞାନ ଆହରଣ କରି ଯାଇଛନ୍ତି। ଆମ ଦେଶର ଭାରତ ବର୍ଷର ଯୋଉ ନାଳନ୍ଦା ବିଶ୍ୱବିଦ୍ୟାଳୟ ଏବଂ ତକ୍ଷଶିଳା ବିଶ୍ୱବିଦ୍ୟାଳୟ, ନାଳନ୍ଦା ତକ୍ଷଶିଳା ଯୋଉ ଆଚାର୍ଯ୍ୟମାନେ ସବୁ ଥିଲେ, ସେ ଆଚାର୍ଯ୍ୟମାନେ କି ଜ୍ଞାନ ଆହରଣ କରିଥିଲେ ଯାହାଦ୍ୱାରା ଏଇ ଜ୍ଞାନ ସବୁ ଥିଲା। ଶ୍ରୀ ଅରବିନ୍ଦ କହୁଛନ୍ତି ଆରବ ଜାତି, ଗ୍ରୀକ ଜାତି କି ଭାରତ ବର୍ଷ ହିଁ ବିଜ୍ଞାନ ଶିକ୍ଷା ଦେଇଛି। ଏ ଦେଶ ଅସଭ୍ୟ। ପୃଥିବୀରେ କୌଣସି ଦେଶ ପାଖରେ ବିଜ୍ଞାନ ଜ୍ଞାନ ନଥିଲା, ଭାରତ ବର୍ଷ ହିଁ ପ୍ରଥମ ବିଜ୍ଞାନ ଜ୍ଞାନ ଦେଲା। ଆଜି ଗଣିତ ଶାସ୍ତ୍ର କହନ୍ତୁ, ଦଶମିକ ପ୍ରଣାଳୀ କହନ୍ତୁ, ଏଇଟା ପ୍ରଥମେ ଭାରତରେ ଆବିଷ୍କୃତ ହେଇଥିଲା। ଇଏ ହେଲା ଶ୍ରୀଅରବିନ୍ଦଙ୍କର ମନ୍ତବ୍ୟ। ଗଣିତ ଶାସ୍ତ୍ର ଯୋଉ ଶଲ୍ୟ ଚିକିତ୍ସା ପ୍ରଥମେ ହିଁ ଭାରତରୁ ବାହାରିଥିଲା। ଏପରିକି ପୃଥିବୀ ଚାଲୁଛି, ସୂର୍ଯ୍ୟ ସ୍ଥିର, ଏଇଟା ପ୍ରଥମେ କହିଲେ ଗାଲିଲିଓ। କିନ୍ତୁ ଗାଲିଲିଓ ଏଇ କଥା କହିବା ପୂର୍ବରୁ, ଗାଲିଲିଓ ଏଇ ସତ୍ୟ କହିଲେ, ସେତେବେଳେ ଏଇ କଥା କେହି ବୁଝିଲେନି। କାରଣ ଯେହେତୁ ସମସ୍ତେ ଦେଖୁଥିଲେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇକି ଉଠି ଉଠି ଯାଇକି ପଶ୍ଚିମ ଦିଗରେ ବୁଡୁଛି, ତେଣୁ ସମସ୍ତେ ଯାହା ଦେଖୁଥିଲେ ତାକୁ ବିଶ୍ୱାସ କରୁଥିଲେ। ଏହାର ବହୁ ଶତାବ୍ଦୀ ପୂର୍ବରୁ, ଗାଲିଲିଓ କହିବାର ବହୁ ଶତାବ୍ଦୀ ପୂର୍ବରୁ ବୋଲି ସେମାନେ କହୁଛନ୍ତି, ଭାରତୀୟ ଜ୍ୟୋତିର୍ବିଦ ମାନେ କହିଲେ ଚଲା ପୃଥିବୀ ସ୍ଥିରା ଭାତି, ଚଲା ପୃଥିବୀ, ପୃଥିବୀ ଚାଲୁଛି, ସ୍ଥିରା ଭାତି, ସୂର୍ଯ୍ୟ ସ୍ଥିର।
କହିଲେ, ଭାରତର ଜ୍ୟୋତିର୍ବିଦ ମାନେ କେମିତି ଜାଣୁଥିଲେ କହନ୍ତୁ, ଶହେ ଶହ ବର୍ଷର ଭବିଷ୍ୟତକୁ କୋଉଦିନ ସୂର୍ଯ୍ୟପରାଗ ହବ, କୋଉଦିନ ଚନ୍ଦ୍ରଗ୍ରହଣ ହବ, କୋଉଦିନ କଣ ତିଥି ଆସିବ, ସେମାନେ କେମିତି ଗଣନା କରୁଥିଲେ? ତେଣୁ ଯେତେ ଗ୍ରହ ମଣ୍ଡଳ ଅଛି, ଯେତେ ନକ୍ଷତ୍ର ମଣ୍ଡଳ ଅଛି, ଏଇଠି ଗୋଟିଏ ଘର ଭିତରେ ବସିକି ଭାରତୀୟ ଜ୍ୟୋତିର୍ବିଦ ମାନେ କେମିତି ଗଣନା କରୁଥିଲେ? ଏମାନଙ୍କୁ ଅସଭ୍ୟ, ଅସଂସ୍କୃତ, ଅଶିକ୍ଷିତ ବୋଲି କୁହାଯିବ? ଭାରତୀୟ ଦର୍ଶନ ଭିତରେ ଏଠି ମୂଳ କଥା ହଉଛି, ଏଠି ପାଶ୍ଚାତ୍ୟ ଲୋକମାନେ ଭୋଗବାଦକୁ ସ୍ୱୀକାର କରନ୍ତି, ଭାରତୀୟ ଲୋକମାନେ ଆତ୍ମାକୁ ସ୍ୱୀକାର କରନ୍ତି। ଯେହେତୁ ଆତ୍ମା ହଉଛି ଗୋଟେ ସୂକ୍ଷ୍ମ ଜିନିଷ, ଗୋଟେ ଅନ୍ତର୍ଜ୍ଞାନର ଜିନିଷ, ଭିତରକୁ ଚେତନା ପ୍ରବେଶ କରିବା ଜିନିଷ। କାରଣ ଭିତରକୁ ସମସ୍ତେ ପ୍ରବେଶ କରିପାରନ୍ତି ନାହିଁ। ଏଇ ଜ୍ଞାନ ସମସ୍ତେ କେମିତି ଜାଣିବେ, ସମସ୍ତେ କେମିତି ଦେଖିବେ? ଭାରତ ବର୍ଷ ଋଷିମାନଙ୍କ ପାଖରେ, ଭାରତୀୟ ଚେତନା ପାଖରେ ଏମିତି ଜ୍ଞାନ ଥିଲା, ଯୋଉ ଚେତନା, ଯୋଉ ଜ୍ଞାନ ଜଣେ ଜଣେ ବ୍ୟକ୍ତିକୁ ପ୍ରଭାବିତ କରିକି ପରିବର୍ତ୍ତନ କରିଛି, ଜଣେ ଜଣେ ବ୍ୟକ୍ତି ଗୋଟେ ଗୋଟେ ଶବ୍ଦରେ ପରିବର୍ତ୍ତନ କରିଛି। ତେଣୁ ସେ ଶବ୍ଦ ପଛରେ କହନ୍ତୁ କି ଶକ୍ତି ଥିଲା, କି ଚେତନା ଥିଲା। ଆପଣଙ୍କୁ ଗୋଟେ ଉଦାହରଣ କହିଲେ କଥା ଅଧିକ ସ୍ପଷ୍ଟ ହବ। ଯେତେବେଳେ ଗ୍ରୀକ ବୀର ଆଲେକ୍ଜାଣ୍ଡାର ସମଗ୍ର ପୃଥିବୀ ଜୟ କରିସାରିବା ପାଇଁ ସଂକଳ୍ପ କରିସାରିଲା, ସେତେବେଳେ ମିଶରର ନୀଳ ନଦୀ ପାର ହେଇକି ଯେତେବେଳେ ତକ୍ଷଶିଳା ଉପରେ ଆସି ଆକ୍ରମଣ ଚଳେଇଲା, ସେତେବେଳେ ଭାରତବର୍ଷର ଅନେକ ସୈନ୍ୟମାନେ ଯୁଦ୍ଧଭୂମିରେ ଏଇ ତକ୍ଷଶିଳାକୁ ଉଦ୍ଧାର କରିବା ପାଇଁ ଜୀବନ ଦେଲେ। ଆଲେକ୍ଜାଣ୍ଡାର ଥିଲା ନୃଶଂସ, ତାର ବିଶାଳ ସୈନ୍ୟବାହିନୀ ଥିଲା। ସେ ପୁରାପୁରି ସିନ୍ଧୁ ନଦୀ ପାର ହେଇକି ମିଶର ସଭ୍ୟତାକୁ ଅତିକ୍ରମ କରିକି ଆସିକି ଭାରତବର୍ଷ ଉପରେ ଅତ୍ୟାଚାର କଲା ଏବଂ ଭାରତର ଅନେକ ସୈନିକମାନେ ଜୀବନ ଦେଇଦେଲେ। ସେଇ ଯୁଦ୍ଧଭୂମିରେ କେତେ ଯେ ନିହତ, କେତେ ଆହତ, ତାର କିଛି କଳ୍ପନା କରାଯାଇ ନପାରେ। ଆଉ ଏଇ ଯୋଉ ଆହତ ସୈନ୍ୟମାନେ, ଯୋଉମାନେ ତ ନିହତ ହେଇଥିଲେ ସେ ଅଲଗା କଥା, ମରି ସାରିଛନ୍ତି, କିନ୍ତୁ ଯୋଉମାନେ ମୁମୂର୍ଷୁ ହେଇଥିଲେ, ଯୋଉମାନେ ଆହତ ହେଇଥିଲେ, ସେଇମାନଙ୍କୁ ସେ ଯୁଦ୍ଧ ପଡ଼ିଆରେ ଜଣେ ଚିକିତ୍ସକ ଚିକିତ୍ସା କରୁଥିଲେ, ଯାହାଙ୍କ ନାଁ ହଉଛି ସ୍ତବିପୁତ୍ତ। ସ୍ତବିପୁତ୍ତ ବୋଲି ବହିରେ ଲେଖା ହେଇଛି। ତାଙ୍କର କେବଳ କାମ ଥିଲା ସେ ଯୁଦ୍ଧ ପଡ଼ିଆରେ ଗୋଟେ ତମ୍ବୁ ପକେଇ ରହିବେ ଏବଂ ସକାଳଠୁ ରାତ୍ରି ସାରା ପର୍ଯ୍ୟନ୍ତ, ଖାଲି ମଝିରେ ଟିକେ ଖାଇବା ପାଇଁ ସେମାନେ ସେ ଆସନ୍ତି, ନହେଲେ ଦିନ ରାତି ଏକ କରିକି ସମୁଦାୟ ସମୟ ସୈନିକମାନଙ୍କୁ ଉପଯୁକ୍ତ ଚିକିତ୍ସା ଦେଇକି ପୁଣି ଯୁଦ୍ଧ ପାଇଁ ପ୍ରସ୍ତୁତ କରିବା, କେମିତି ଭାରତ ବର୍ଷକୁ ରକ୍ଷା କରିବି, ତକ୍ଷଶିଳା କେମିତି ଉଦ୍ଧାର କରିବି। ଏଇ ସ୍ତବିପୁତ୍ତ କଣ କରୁଥିଲେ? ଆହତ ସୈନିକମାନଙ୍କୁ ସେବା କରିକି, ଚିକିତ୍ସା କରିକି, ଯାହା ଆୟୁର୍ବେଦିକ ପ୍ରୋସେସରେ ତାଙ୍କୁ ଭଲ କରିଦେଉଥିଲେ। ସେଇ ଯୁଦ୍ଧ ପଡ଼ିଆରେ ଆଲେକ୍ଜାଣ୍ଡାର ଜଣେ ସେନାପତି ଥିଲେ, ଯାହା ନାଁ ଅଛି ସେଲୁକସ୍। ସେ ଦେଖିଲେ ଜଣେ ଭାରତୀୟ ଚିକିତ୍ସକ ବା ଜଣେ ବୈଦ୍ୟ, ସେ ସୈନିକମାନଙ୍କୁ ଖାଲି ସ୍ପର୍ଶ କରିଦେଲେ, କଣ ଔଷଧ ଦେଇଦେଲେ ପୁରାପୁରି ଆରୋଗ୍ୟ କରିଦଉଛନ୍ତି ଏବଂ ପୁଣି ଯୁଦ୍ଧ ପାଇଁ ଗୋଟାଏ ଦିନ ପରେ 2 ଦିନ ପରେ ପ୍ରସ୍ତୁତ କରିଦେଉଛନ୍ତି। ତାମାନେ ତାଙ୍କ ସ୍ପର୍ଶରେ ସେମାନେ ପୁରାପୁରି ଭଲ ହେଇଯାଉଛନ୍ତି। ସ୍ତବିପୁତ ଥିଲେ ସେଇ ତକ୍ଷଶିଳା ବିଶ୍ୱବିଦ୍ୟାଳୟର ଯାହାକୁ କୁହାଯାଉଥିଲା କେମିଷ୍ଟ୍ରି ପ୍ରଫେସର। ସେତେବେଳେ ତ ଅବଶ୍ୟ ଇଂରାଜୀ ଭାଷା ନଥିଲା, ତାକୁ ଭେଷଜ ବିଜ୍ଞାନ ଆଚାର୍ଯ୍ୟ ବୋଲି କୁହାଯିବ। ଭେଷଜ ବିଜ୍ଞାନର ଆଚାର୍ଯ୍ୟ ତକ୍ଷଶିଳା ବିଶ୍ୱବିଦ୍ୟାଳୟର। ସେତେବେଳେ ଇଂରାଜୀ ଭାଷା ନଥିଲା, ପାର୍ଲି ଭାଷା ଥିଲା। 2000 ବର୍ଷ ପୂର୍ବରୁ ପାର୍ଲି ଭାଷା ଥିଲା ଏବଂ ଗ୍ରୀକର ଯୋଉମାନେ ଐତିହାସିକ ସେମାନେ କହନ୍ତି, ଏଇ ଭାଷାକୁ ସେମାନେ ଉଦ୍ଧାର କରିବା ପାଇଁ, ଗୋଟେ ବିବରଣୀ ସଂଗ୍ରହ କରିବା ପାଇଁ ଜଣେ ତାଙ୍କ ଲେଖକ ଆଣିଥିଲେ, ତା ନାଁ ହେଉଛି ହେରୋଡୋଟସ୍। ସେ ଗ୍ରୀକ ଆଉ ପାର୍ଲି ଭାଷାକୁ ଯିଏ ବୁଝେଇକି ଲେଖୁଥିଲେ ବା କହୁଥିଲେ, ଆଲେକ୍ଜାଣ୍ଡାର ତାକୁ ରଖିଥିଲେ, ତାଙ୍କୁ ରିପିଟସ୍ ବୋଲି ଜଣେ ଲୋକ ମଧ୍ୟ ଡାକିକି ଆଣିଥିଲେ। ସେଲୁକସ୍ ଦେଖୁଛନ୍ତି, ଏ ଯୋଉ ସେନାପତି ଦେଖୁଛନ୍ତି ସ୍ତବିପୁତଙ୍କର ଯୋଉ ନିଷ୍ଠାପର ଉଦ୍ୟମ, ଯୋଉ ଚିକିତ୍ସାରେ କେତେ କେତେ ଲୋକମାନେ, ରୋଗୀମାନେ ଗୋଟେ ଗୋଟେ ଦିନରେ ଭଲ ହେଇଯାଉଛନ୍ତି, ଆଉ ସବୁ ସୈନ୍ୟ ସତେଜ ହେଇକି ତାପରେ ପୁଣି ଯାଇ ଯୁଦ୍ଧ ପଟେ ଛିଡାଇ ପଡୁଛନ୍ତି। ଏଇ କଥା ସେଲୁକସ୍ ଯାଇକି ଆଲେକ୍ଜାଣ୍ଡାରକୁ କହିଥିଲା, ଭାରତର ଜଣେ ଚିକିତ୍ସକ ଅଛନ୍ତି, ଯିଏ ତାଙ୍କ ଆହତ ସୈନିକମାନଙ୍କୁ କଣ ଔଷଧ ଦଉଛନ୍ତି, କେମିତି ସେବା କରୁଛନ୍ତି, ଗୋଟେ ଗୋଟେ ଦିନରେ ସେମାନେ ଭଲ ହେଇଯାଉଛନ୍ତି। ଆଲେକ୍ଜାଣ୍ଡାର ଶୁଣିଦେଲା ଯେମିତି, ବର୍ତ୍ତମାନ ଚିନ୍ତା କରୁଛି, ଯଦି ସେ ବ୍ୟକ୍ତି ତାଙ୍କ ଦେଶର ଲୋକମାନଙ୍କୁ ଯଦି ଭଲ କରୁଛି, ତାହେଲେ ସେ ବ୍ୟକ୍ତି କି ଆମ ଦେଶକୁ ନେଇଯିବା, ଆମ ଦେଶ ଲୋକମାନଙ୍କୁ ଭଲ କରିବ, ବା ଆମ ଯୋଉ ସୈନିକମାନେ ଆହତ ହେଇଛନ୍ତି, ଆମକୁ ଆହତ ସୈନିକମାନଙ୍କୁ ସେ ଭଲ କରିବ। ଏମିତି ଚିନ୍ତା କରିକି ଆଲେକ୍ଜାଣ୍ଡାର ନିଜେ ସେଲୁକସ୍ ସେନାପତି ସାଙ୍ଗରେ ଧରିକି ହେରୋଡୋଟସ୍, ରିପିଟସ୍ ଚାରି ଜଣ ଯାକ ଆସି ଯୁଦ୍ଧ ପଡ଼ିଆରେ ପହଞ୍ଚିଗଲେ। ସମସ୍ତେ ଘୋଡ଼ା ଉପରେ ବସିଛନ୍ତି। ସେଲୁକସ୍ ଚିହ୍ନିଥିଲେ, କହିଲେ ଏଇ ମହାତ୍ମା ସେଇ ଯିଏ ରୋଗୀମାନଙ୍କୁ ସ୍ପର୍ଶ କରିଦେଲେ ଭଲ ହେଇଯାଉଛନ୍ତି। ଆଲେକ୍ଜାଣ୍ଡାରକୁ ସ୍ତବିପୁତ କିଏ ବୋଧେ ଚିହ୍ନିଦେଲେ, ସ୍ତବିପୁତ ତଳକୁ ମୁହଁ କରିକି ରୋଗୀମାନଙ୍କ ସେବା ସେମିତି କରୁଛନ୍ତି, ମାନେ ଆଲେକ୍ଜାଣ୍ଡାର ଟିକେ ବି ଅନଉନାହାନ୍ତି।
ସେ ଏମିତି ତାଙ୍କ ସେବାରେ ଲାଗିଛନ୍ତି, ସେ ସମ୍ରାଟ ଆସି ପାଖରେ ଛିଡା ହେଲେଣି, କାହିଁକି ତାଙ୍କୁ ଅନେଇବେ? ସେ ରୋଗୀମାନଙ୍କ ଚିକିତ୍ସାରେ ସେମିତି ମଗ୍ନ ହେଇକି ଅଛନ୍ତି। ଆଲେକ୍ଜାଣ୍ଡାର ଯାଇ ପାଖରେ ପହଞ୍ଚି ବଡ ପାଟିରେ କହିଲେ, ମୁଁ ଗ୍ରୀକ ବୀର ଆଲେକ୍ଜାଣ୍ଡାର, ତମ ସାମ୍ନାରେ ଛିଡା ହେଇଛି, ତମେ କଣ ଜାଣିପାରୁନ? ସ୍ଥବିପୁତ୍ର କହିଲେ, ହଁ ଜାଣିଛି, କିନ୍ତୁ ତମର ଏଠି କାମ କଣ? ତମର ତ କାମ ହଉଛି ଯୁଦ୍ଧ କରିକି ଲୋକଙ୍କୁ ମାରିବା। ତମେ ତ ଲୋକଙ୍କୁ ମାରିଛ, ତମେ ଏଠି ଯୁଦ୍ଧ କରିବାକୁ କାହିଁକି ଆସିଛ? ତମର ଏଠି ଆସିବାର ଆବଶ୍ୟକତା କଣ? ଆଲେକ୍ଜାଣ୍ଡାର ସେଠି କହୁଛି, ତମେ ଏପରି ରୋଗୀମାନଙ୍କୁ କାହିଁକି ବଞ୍ଚେଇ ଦଉଛ? ମୋର ସୈନ୍ୟମାନେ ଯୋଉ ଲୋକମାନଙ୍କୁ ମାରିଛନ୍ତି ବା ତମ ଦେଶ ଯୋଉ ସୈନିକମାନେ ଆହତ କରୁଛନ୍ତି, ତମେ ସେମାନଙ୍କୁ କାହିଁକି ବଞ୍ଚେଇ ଦଉଛ? ସ୍ଥବିପୁତ୍ର କହିଲେ, ମୋର କାମ ହେଲା ସେଇଆ, ଆହତ ଲୋକ ଯିଏ, ନିହତ ଲୋକ ଯିଏ, ତାଙ୍କୁ ଜୀବନ ଦାନ ଦବା, ତାଙ୍କୁ ବଞ୍ଚିବା, ସେଇ କାମ ମୋର, ସେଇ ବିଦ୍ୟା ମୁଁ ହାସଲ କରିଛି। ଆଲେକ୍ଜାଣ୍ଡାର କହିଲେ, ତାହେଲେ ତମକୁ ଆମ ଦେଶକୁ ଯିବାକୁ ହବ। ତମେ ଯଦି ଏଇଠି ଯଦି ଲୋକମାନଙ୍କୁ ଭଲ କରୁଛ, ଏଇଠି ଯଦି ଲୋକମାନଙ୍କୁ ବଞ୍ଚଉଛ, ତାହେଲେ ଆମ ଦେଶକୁ ଚାଲ। ଆମ ଦେଶ ଯୋଉ ଲୋକମାନେ ଆହତ ହେଇଛନ୍ତି, ଯୋଉମାନେ ନିହତ ହେଇଛନ୍ତି, ସେମାନଙ୍କୁ ବଞ୍ଚେଇବ। ତମକୁ ଏଇ ମୁହୂର୍ତ୍ତରେ ଯିବାକୁ ହବ। ସ୍ଥବିପୁତ୍ର କହିଲେ, ତୁମେ ଯୁଦ୍ଧ କରିକି ଲୋକମାନଙ୍କୁ ମାରିବ, ତୁମେ ଯୁଦ୍ଧ କରି ଲୋକମାନଙ୍କୁ ନୃଶଂସ ଭାବରେ ହତ୍ୟା କରି ଚାଲିବ, ଆଉ ମୁଁ ଯାଇକି ଲୋକମାନଙ୍କୁ ଭଲ କରିବି, ଏଇଟା କୋଉ ନିୟମ ଲେଖା ହେଇଛି? ଏଇଟା କୋଉ ଆଦର୍ଶର କାର୍ଯ୍ୟ? ଏଇଟା କୋଉ ଧର୍ମର ନୀତି? ଏଇଟା କୋଉ ଜ୍ଞାନୀ ଲୋକର କାମ? ଆଲେକ୍ଜାଣ୍ଡାର କହୁଛି, ମୁଁ ଗ୍ରୀକ ବୀର, ଗ୍ରୀକର ସମ୍ରାଟ, ମୁଁ ଯାହା ଚାହେଁ ତା କରିପାରେ, ମୁଁ ମାରି ଦେଇପାରେ, ମୁଁ ଧ୍ୱଂସ କରିଦେଇପାରେ, ହତ୍ୟା କରିପାରେ ଏବଂ ତମକୁ ମଧ୍ୟ ମୁଁ ଏଠୁ ଟେକି ନେଇଯାଇପାରେ। ସ୍ଥବିପୁତ୍ର ସେତେବେଳେ ଯାଏ ତଳକୁ ଅନେଇକି ସେମିତି ରୋଗୀମାନଙ୍କ ସେବା କରି ଚାଲିଥିଲେ। ଇଏ ଯେତେବେଳେ ବାରମ୍ବାର କହିଲେ, ମୁଁ ଗ୍ରୀକର ବୀର, ଗ୍ରୀକ ସମ୍ରାଟ ଆଲେକ୍ଜାଣ୍ଡାର, ମୁଁ ମାରିପାରେ, ହତ୍ୟା କରିପାରେ, ଧ୍ୱଂସ କରିପାରେ, ତମକୁ ମଧ୍ୟ ଚାହିଁଲେ ନେଇଯାଇପାରେ, ବାରମ୍ବାର ଯେତେବେଳେ କହିଲେ, ଏଇ ଆଲେକ୍ଜାଣ୍ଡାର ଏଇ ଶେଷ କଥାକୁ ଶୁଣିକି ସେଠି ସ୍ଥବିପୁତ୍ର କଣ କଲେ, ଯୋଉ ସେବା କରି ଚାଲିଥିଲେ ରୋଗୀମାନଙ୍କର ସେବା ବର୍ତ୍ତମାନ ଛାଡିକି ଉପରକୁ ଅନେଇଲେ, ଦେଖିଲେ ଆଲେକ୍ଜାଣ୍ଡାର ଘୋଡା ଉପରେ ବସିଛି ସେମିତି। ସେ ଘୋଡା ଟାପୁରେ ଗୋଟେ ପିମ୍ପୁଡି ଲାଗିଥିଲା, ଯେ ପିମ୍ପୁଡା ମରି ଯାଇଥିଲା। ଘୋଡା ମାନେ ଏତେ ବାଟ ଦୌଡ଼ିକି ଆସନ୍ତି ତ, ଯୁଦ୍ଧ ପଡିଆ ମଝିରେ ଏତେ ସୈନ୍ୟମାନେ ଏତେ ଶବ ଗୁଡାକ ଉପରେ ଡେଇଁ ଯାଉଛନ୍ତି ତ, ଅନେକ ପିମ୍ପୁଡି ମାନେ ଲାଗିଥିବେ। ସେ ଗୋଟେ ପିମ୍ପୁଡିକୁ ଉଠେଇ ଆଣିଲେ ସ୍ଥବିପୁତ୍ର ଏବଂ ସେ ଘୋଡା ଟାପୁର ସେ ପିମ୍ପୁଡିକୁ ଉଠେଇ ଆଣିକି ସେଇଟାକୁ ଆଲେକ୍ଜାଣ୍ଡାର ଦେଖିକି କହୁଛନ୍ତି, ଏଇଟା କଣ? ଆଲେକ୍ଜାଣ୍ଡାର କହୁଛନ୍ତି ପିମ୍ପୁଡି। କହିଲେ, ଆପଣ ତ ସମ୍ରାଟ, ଆପଣ ତ ଗ୍ରୀକ ବୀର, ଏଇ ପିମ୍ପୁଟାକୁ ଜୀବନ ଦେଇପାରିବେ? ଏଇ ଯୋଉ ପିମ୍ପୁଟା ବର୍ତ୍ତମାନ ମରିଯାଇଛି ଆପଣ ଘୋଡାର ଟାପୁରେ, ଏହାକୁ ପୁନର୍ଜୀବନ ଦେଇପାରିବେ? ଆଲେକ୍ଜାଣ୍ଡାର ଟିକେ ନୀରବ ରହିଲା, ଚିନ୍ତା କଲା, କହିଲା ନା, ଜୀବନ ଦେଲା ଭଳି କ୍ଷମତା ମୋ ପାଖରେ ନାହିଁ। ତାପରେ ସ୍ଥବିପୁତ୍ର କହିଲେ, ଯଦି ପିମ୍ପୁଡିଟାକୁ ଆପଣ ଜୀବନ ଦେଇପାରିବେ ନାହିଁ, ସେ ପିମ୍ପୁଡିର ଜୀବନର ଅଧିକାର ଆପଣଙ୍କୁ କିଏ ସେ ଦେଇଛି? ମାମୁଲି ପିମ୍ପୁଡିଟାର ଜୀବନ ଆପଣ ଦେଇପାରୁନାହାନ୍ତି, ତାକୁ ଆପଣ ବଞ୍ଚେଇ ପାରୁନାହାନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେବାର ଅଧିକାର ଆପଣ କିଏ ଦେଇଛି? ଆପଣ ଏଇଥିରେ ସମ୍ରାଟ, ଆପଣ ଏଇଥିରେ ବୀର। ବୀର ତାଙ୍କୁ କୁହାଯାଏ ଯିଏ ଖାଲି ଜୀବନ ନେଇପାରେ। ଜୀବନ ଦେବା ବୀରତ୍ୱ ନା ଜୀବନ ନବା ବୀରତ୍ୱ? ସେଦିନ ଭାରତୀୟ ସାଧୁ ସ୍ଥବିପୁତ୍ର ଏଇ ଯୋଉ ଛୁଞ୍ଚି ଫୋଡ଼ିଲା ପରେ ଯୋଉ ଶବ୍ଦ କହିଲେ, ଆଲେକ୍ଜାଣ୍ଡାରଙ୍କର ସ୍ପର୍ଶ କଲା ହୃଦୟକୁ। ଯଦି ମତେ ପିମ୍ପୁଡିର ଜୀବନ ଦେବା ପାଇଁ ଯଦି ଅଧିକାର ନାହିଁ, ତାହେଲେ ଲକ୍ଷ ଲକ୍ଷ ଏତେ ବଡ ବଡ ମଣିଷଙ୍କ ଜୀବନର ଅଧିକାର ମତେ କିଏ ସେ ଦେଲା? ସେଇଦିନ ଆଲେକ୍ଜାଣ୍ଡାର ତଳକୁ ମୁହଁ କରି ଚାଲିଗଲେ। ଆଉ କେବେ ଭାରତବର୍ଷ ଉପରେ ଆକ୍ରମଣ କରିନାହାନ୍ତି, ଭାରତବର୍ଷକୁ ନଷ୍ଟ କରିବା ପାଇଁ କେବେ ଉଦ୍ୟମ କରିନାହାନ୍ତି। ଜଣେ ସାଧୁ, ଜଣେ ସନ୍ଥ, ଜଣେ ଭେଷଜ ବିଜ୍ଞାନ ଆଚାର୍ଯ୍ୟ ସ୍ଥବିପୁତ୍ରଙ୍କର ଏଇ ଧାଡ଼ିଏ କଥାରେ ଆଲେକ୍ଜାଣ୍ଡାର ଭଳି ଦୁର୍ଦ୍ଦାନ୍ତ ଲୋକର ହୃଦୟ ବଦଳିଲା। ଏଇ ଦେଶର ବାକ୍ୟକୁ ଅସଭ୍ୟ ବୋଲି କୁହାଯିବ ନା ବର୍ବର ବୋଲି କୁହାଯିବ ନା ଅଶିକ୍ଷିତ ବୋଲି କୁହାଯିବ? ତେଣୁ ଏଇ ଦେଶର ମହାନତା ଏମିତି ଥିଲା, ଏଇ ଦେଶର ଶିକ୍ଷା, ଆଦର୍ଶ ତା ଧର୍ମ ଏତେ ଶୀର୍ଷକୁ ଯାଇଥିଲା, ଯୋଉ ବିଷୟରେ ଆଜି ଆମ ପାଖରେ ଏସବୁ ଜ୍ଞାନ ପ୍ରାୟତଃ ଲୁପ୍ତ ପ୍ରାୟ। ଶ୍ରୀ ଅରବିନ୍ଦ ଭାରତୀୟ ସଂସ୍କୃତିର ଆଧାର ଏଇ ଯୋଉ ଗ୍ରନ୍ଥକୁ ରଚନା କରିକି ଆଉ ଥରେ ଆମ ପାଖରେ ଜଣେଇଦେଲେ ଆମ ସଂସ୍କୃତି କେତେ ମହାନ, ଆମ ସଂସ୍କୃତି ସନାତନ ସଂସ୍କୃତି, ଆମ ଧର୍ମ ସନାତନ ଧର୍ମ, ଆମ ସଭ୍ୟତା ଯୁଗ ଯୁଗର ସଭ୍ୟତା। କାହିଁ ଏଠି ସତ୍ୟ ଯୁଗ ଯାଇଛି, କାହିଁ ତ୍ରେତୟା ଯୁଗ ଯାଇଛି, କାହିଁ ଦ୍ୱାପର ଯୁଗ ଯାଇଛି, ଏପରିକି ଆମେ ବର୍ତ୍ତମାନ ଯୋଉ ଯୁଗରେ ପହଞ୍ଚୁଛୁ, ହଜାର ହଜାର ବର୍ଷ ଚାଲିଗଲା ପରେ ମଧ୍ୟ ଏବେ ଧର୍ମ ଏବଂ ଯୋଉ ଧର୍ମ ମୂଳ ମନ୍ତ୍ର ହଉଛି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଠି ଆମର ଋଷିମାନେ ସର୍ବେ ଭବନ୍ତୁ ସୁଖିନଃ ବୋଲି କହନ୍ତି, ସମସ୍ତେ ସୁଖ ରହନ୍ତୁ। ସର୍ବେ ସନ୍ତୁ ନିରାମୟା, ଏଠି ସମସ୍ତେ ନିରୋଗ ରହନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତେ ଭଲ ଶୁଭ ଜିନିଷ ଦେଖନ୍ତୁ। ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଏଠି କେହି ବି ଜଣେ ଦୁଃଖରେ ନ ରହନ୍ତୁ, ସମସ୍ତେ ସୁଖୀ ରହନ୍ତୁ, ସମସ୍ତେ ଆନନ୍ଦରେ କାଳାତିପାତ କରନ୍ତୁ। ଏଇ ଯୋଉ ପରିକଳ୍ପନା, ଯୋଉ ଋଷିମାନଙ୍କ ଚେତନା ଭିତରେ ଏଇ ଯୋଉ ମନ୍ତ୍ର ଥିଲା, ଏଇ ପ୍ରାର୍ଥନା ଥିଲା, ଏଇ ଯୋଉ ଚେତନା ଉଦ୍ଗତ ହଉଥିଲା, ଏଇଟାକୁ ଅସଭ୍ୟ ବୋଲି କୁହାଯିବ? ତେଣୁ ସେ ପ୍ରତ୍ୟେକ ବାକ୍ୟ ପଛରେ ଯୁକ୍ତି ଦଉଛନ୍ତି, ପ୍ରମାଣ ଦଉଛନ୍ତି ଭାରତବର୍ଷ କେମିତି ଅସଭ୍ୟ ହେଲା, କୋଉଥିରେ ଅସଭ୍ୟ ହେଲା। ଯୋଉଟା ପାଶ୍ଚାତ୍ୟ ଦେଶର ଲୋକମାନେ ଗୋଟେ ଭୋଗବାଦ ଭିତରେ ଜୀବନ କାଟୁଥିଲା ବେଳେ, ଗୋଟେ ଭୋଗ ବିଳାସ ଭିତରେ ଜୀବନ କାଟୁଥିଲା ବେଳେ, ଜଡ଼ବାଦ ଉପରେ ବିଶ୍ୱାସ କରୁଥିଲା ବେଳେ, ଭାରତବର୍ଷ ଆତ୍ମାକୁ ସ୍ୱୀକାର କରେ, ଅନ୍ତରାତ୍ମାକୁ ଚିହ୍ନେ, ଆତ୍ମା ଉପରେ ଗୁରୁତ୍ୱ ଦିଏ। ତେଣୁ ଗୋଟେ ସୂକ୍ଷ୍ମାତି ସୂକ୍ଷ୍ମ ଗୋଟେ ମହତ୍ଵର ଚେତନାକୁ ଯେତେବେଳେ ସେ ପ୍ରତିଷ୍ଠା କରେ, ଏଠି ଭାରତବର୍ଷ କୋଉ ଦୃଷ୍ଟିରୁ ନ୍ୟୁନ ବୋଲି କୁହାଯିବ? ତେଣୁ ମିଷ୍ଟର ୱିଲିୟମ ଆର୍ଚରଙ୍କ ଯୋଉ ଯେତେ ଯୁକ୍ତି, ଯେତେ କଥା, ଏ ସବୁ ଶୂନ୍ୟ ଗର୍ଭ, ଦୁରାତ୍ମ୍ୟପୂର୍ଣ୍ଣ, ତାଙ୍କର ସବୁ କଥା ହଉଛି ଆସ୍ଫାଳନ ଯୁକ୍ତ। ତେଣୁ ଯଦି ୱିଲିୟମ ଆର୍ଚର ସେତେବେଳେ ଶ୍ରୀଅରବିନ୍ଦଙ୍କର ଲେଖାକୁ ହୁଏତ ଯଦି ପଢିଥିବେ, ସେ ଲଜ୍ଜାରେ ଜାଣିଥିବେ ଯେ ଭାରତବର୍ଷର ଜ୍ଞାନ ପାଖରେ ତାଙ୍କ ଜ୍ଞାନ କେତେ ନ୍ୟୁନ। ଆଉ ଏଇ ଯୋଉ ମହାନ ମହାନ ଗ୍ରନ୍ଥ ସବୁ ସେ ରଚନା କଲେ, ଭାରତୀୟ ସଂସ୍କୃତି ଆଧାର ହଉଛି ତାର ଏକ ମହାନ ଗ୍ରନ୍ଥ, ଯାହାର ପ୍ରଥମ ବିଷୟ ହଉଛି is India civilised, ଭାରତ କଣ ସଭ୍ୟ? ସେ ଚିହ୍ନେଇ ଦେଲା ଆଗରେ ଏବେ ମଧ୍ୟ ଭାରତବର୍ଷ ବଞ୍ଚିଛି, ଭବିଷ୍ୟତରେ ଭାରତବର୍ଷ ସମଗ୍ର ପୃଥିବୀ ପାଇଁ ବଞ୍ଚିବ। India is the place where decided the world fate ବୋଲି ସେ ଲେଖିଲେ। India is the place, Bharatvarsh ହଉଛି ଏମିତି ଏକ ଭୂମି, ଏମିତି ଏକ ସ୍ଥାନ, ହ୍ୱେୟାର ଡିସାଇଡେଡ, ଯୋଉଟାରେ ସ୍ଥିରୀକୃତ ହବ, ଦି ୱାର୍ଲଡ ଫେଟ୍, ସମଗ୍ର ବିଶ୍ୱର ଭାଗ୍ୟ, ସାରା ବିଶ୍ୱର ଭାଗ୍ୟ ଭାରତବର୍ଷ ଉପରେ ନିର୍ଭର କରୁଛି। ଏବଂ ସେ କହିଲେ ଆମ ଦେଶର ବେଦ, ବେଦାନ୍ତ, ଉପନିଷଦ, ଟୋଟାଲ ଆର୍ଯ୍ୟ ଶାସ୍ତ୍ରକୁ ଆଉ ଥରେ ଆବିଷ୍କାର କରିବାକୁ, ବେଦରେ କଣ ଅଛି, ବେଦାନ୍ତରେ କଣ ଅଛି, ଯେତେ ଶାସ୍ତ୍ର ଭିତରେ କଣ ଅଛି, ଆଉ ଥରେ ଆବିଷ୍କାର କରିବାକୁ ହବ। ତେଣୁ ସେଇ ଜ୍ଞାନର ପ୍ରେରଣା ଶ୍ରୀ ଅରବିନ୍ଦ ପ୍ରତ୍ୟେକ ଭାରତୀୟଙ୍କ ଅନ୍ତର ଭିତରେ ପ୍ରେରିତ କରୁଛନ୍ତି ବା ପ୍ରଚୋଦିତ କରୁଛନ୍ତି। ଆମେ ଯଦି ତାଙ୍କ ଲେଖାକୁ ଅଧିକ ଅଧିକ ଅନୁଧ୍ୟାନ କରିବା, ତାଙ୍କ ଲେଖା ପ୍ରତି ଅଧିକ ମନୋନିବେଶ କରିବା, ଆମ ଭିତରେ ସେ ସଂସ୍କୃତି ଆହୁରି ଜୀବନ୍ତ ଏବଂ ଜାଗୃତି ପ୍ରତିଷ୍ଠିତ ହେବ। ଆଜିର ଏଇ ଦିବସରେ ନବବର୍ଷର ପ୍ରଥମ ମୁହୂର୍ତ୍ତ ବା ପ୍ରଥମ ସପ୍ତାହର ଏଭଳି ଏକ ଅବ୍ୟବହିତ ବର୍ଷ ସପ୍ତାହ ଭିତରେ ସମସ୍ତଙ୍କ ପାଇଁ କାମନା କରୁଛି, ଏଇ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ବର୍ଷ ହେଉ, ଚେତନାର ବର୍ଷ ହେଉ। ସମସ୍ତେ ମାଙ୍କ କାର୍ଯ୍ୟ ଅଧିକ ବ୍ରତୀ ହୁଅନ୍ତୁ, ସମସ୍ତେ ମାଙ୍କୁ ଅଧିକ ଜାଣନ୍ତୁ ଏବଂ ସମସ୍ତଙ୍କ ଜୀବନ ଯାତ୍ରା ମାତୃମୟ ହେଉ। ଦିବ୍ୟଜନନୀ ମାଙ୍କର ଜୟ ହେଉ।